ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତ ପାଇଁ ମହାପ୍ରଭୁ କେତେବେଳେ ସ୍ତମ୍ଭରୁ ବାହାରି ପଡ଼ନ୍ତି, କେତେବେଳେ କାହାକୁ ଯାଇ ବନ ପ୍ରଦେଶରେ ସାକ୍ଷାତ କରନ୍ତି। ଭକ୍ତମାନଙ୍କର ଅନେକ ପ୍ରକାର କଥା। ତେବେ ଆସନ୍ତୁ, ଆମ ଗହଣରେ କିଏ ଅଛନ୍ତି ଭକ୍ତ, ସେ ଭକ୍ତଙ୍କର ଅନୁଭୂତିକୁ ଆମେ ନେବା ଏବଂ ସେ ଭକ୍ତଙ୍କ ଅନୁଭୂତି ଆମେ କଥୋପକଥନ କରିବା। ତେଣୁ ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କର ଯେଉଁ ଭାବଧାରା ରହିଛି, ମହାପ୍ରଭୁ ଭକ୍ତକୁ ଛାଡ଼ି ରହିପାରନ୍ତିନି ଆଉ ଭକ୍ତ ଭଗବାନଙ୍କୁ ଛାଡ଼ି ରହିପାରନ୍ତିନି। ତେବେ ଆସନ୍ତୁ, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ହଁ, ଟିକେ ଆଉ ଟିକେ ବାସ୍, ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଉମାକାନ୍ତ ସେଠୀ, କଟକ ଶିଖରପୁରରୁ ଆସିଛି।
କଟକ ଶିଖରପୁର ଉମାକାନ୍ତ। ଉମାକାନ୍ତ ବାବା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, କାଲିଠୁ ଦର୍ଶନ କରିଛି। ବହୁତ ଆନନ୍ଦ ଲାଗିଲା, ଏତେ ଆନନ୍ଦ ଲାଗିଲା ଯେ ମାନେ ଆମର ଶରୀର ଯେମିତି ସବୁ କିଛି ମାନେ ଏକଦମ ରୋଗ ବୈରାଗ ଭଲ ହେଇଗଲା ଭଳିଆ ଲାଗୁଛି। ଆଉ ପିଲାମାନେ ବି ଆସିଥିଲେ, ପିଲାମାନେ ପଳେଇଲେ, ତାଙ୍କର ବ୍ୟସ୍ତ ଟିକେ ଥିଲେ। ହଁ, ପିଲାମାନେ ଆସିଥିଲେ ସାଥିରେ, ସେମାନେ କାଲି ପଳେଇଲେ, ମୁଁ କିନ୍ତୁ ରହିଲି। ମୋତେ ତ ଯିବାକୁ ଇଚ୍ଛା ହେଉନାହିଁ। ଆଉ ପ୍ରଭୁଙ୍କୁ ମାନେ ଆହୁରି ଅବିକା ଦେଖିକି ଆହୁରି ଯିବି ଆଉ ଥରେ। ଆଉ ଅନୁଭୂତି ଟିକେ କହିବି ପ୍ରଭୁଙ୍କର। ଏମିତି 27-28 ବର୍ଷ ତଳେ ଆସିଥିଲି, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଥିଲି। ସମୁଦ୍ର କୂଳରେ ପିଲାମାନେ ଥିଲେ, ମୁଁ ଭାସିଗଲି ପୁରା ବହୁତ ଦୂରକୁ, ମାନେ 50 ଫୁଟ ଦୂରକୁ, 50 ଫୁଟ ଭିତରକୁ ଭାସି ଯାଇଛି। ମୋତେ ଆଉ ପିଲାମାନେ ଦେଖାଗଲେନି, ଖାଲି ଜଗନ୍ନାଥ କହିଦେଇଛି, ଆଣିକି ଫୋପାଡ଼ି ଦେଲା ଉପରେ। ଯେମିତି ଉପରେ ଫୋପାଡ଼ି ଦେଲା, ସେମିତି ସାନ ଝିଅଟା ପୁରା ପାଣିକି ପଳେଇ ଆସିଥିଲା, ଆଣ୍ଠେଇ ଆଣ୍ଠେଇ ଯାଉଥିଲା। ତାକୁ ଧଇଲି, ସିଧା ଲୋକନାଥ ମନ୍ଦିରକୁ ପଳେଇଲି। ହଁ, ଡରିଗଲି, ଯାଇକି ସେଠି ଗାଧେଇକି ପିଲାମାନଙ୍କୁ ଧରିକିରି ପଳେଇଲି। ସିଏ ଘଟଣା। ଏବେ ମାସେ ତଳେ ଆମେ ପିଲାମାନେ କାଲି ଆସିଥିଲେ, ପୁଣି ମାସେ ତଳେ ଆସିଥିଲେ, ପିଲାମାନେ ଧରିକି ସମସ୍ତଙ୍କୁ ଆସିଥିଲେ। ମୋ ସ୍ତ୍ରୀ କ'ଣ କଲା ନା, ମୋ ନାତିକି ଧରିକିରି ଏ ନିତାଇ ଗୌର ଆଡ଼େ ପଳେଇଲା। କୁଆଡ଼େ ଗଲା ବୋଲି ଆମେ ଏଇଠୁ ହଜିଗଲୁ, ଏଇ ସାମ୍ନାରୁ ହଜିଗଲୁ। ହଜିଗଲୁ ଯଦି କ'ଣ କରିବି, ପ୍ରଭୁ ପ୍ରଭୁ କହିକି ଏମିତି କହିକି ଖାଲି କାନ୍ଦିକିରି ଜଗନ୍ନାଥଙ୍କୁ ହାତ ବଢ଼େଇକି କହିଲି। ସେଠୁ ଜଣେ ବ୍ରାହ୍ମଣ ଭେଷ ହେଇକି ଆସିଛନ୍ତି, ଗେଡ଼ା ହେଇକି, ମୋଟା ହେଇକି, ବୟସ 60-70 ବର୍ଷ ହେବ। ମୋତେ କହିଲେ, ଆରେ ବାପା, ବ୍ୟସ୍ତ ହେନି, ଧୈର୍ଯ୍ୟ ଧରିକି ଟିକେ ଖୋଜ। ଯେମିତି ଏତିକି ସେ କହିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା। ଭଣଜା ଫୋନ୍ କଲା, କହିଲା ମାମୁଁ ଆଉ ନିତାଇ ଗୌର ପାଖରେ ଅଛନ୍ତି। ସଙ୍ଗେ ସାଙ୍ଗେ ତାଙ୍କୁ ପାଇଲୁ, ସଙ୍ଗେ ସାଙ୍ଗେ ନେଇକି ଗଲୁ। ଆଉ ବଡ଼ ଅନୁଭୂତି ଅଛି ସାର୍ ଗୋଟେ। ମୋର ମାନେ ବିବାହ ହେଇନଥିଲି, ମୋତେ ମାନେ 27-28 ବର୍ଷ ତଳେ ସିଏ ଗୋଟେ ଜାଗାରୁ କାମ କରିଥିଲି, ଗୋଟେ ଜଣେ ମରିଗଲା, ତା ମୁଣ୍ଡ ତଳୁ ପଇସା ପାଇଥିଲି। ପଇସା ପାଇଥିଲି, ଠାକୁର ସ୍ୱପ୍ନ ହେଲେ ଗୋଟେ ଜଗନ୍ନାଥ ମନ୍ଦିର ଛୋଟିଆଟେ କରିଥିଲୁ ଆମେ ପିଲାମାନେ। ସେ ମନ୍ଦିରକୁ ନ୍ୟାସନାଲ୍ ହାଇରୋଡ଼ ଭାଙ୍ଗିଦେଲା। ତାପରେ ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ବଡ଼ ମନ୍ଦିରଟେ କରିଦେଲା। କରିଦେଲା ଯେତେବେଳେ ସେଠି ମୋତେ ମୋ ସାଙ୍ଗମାନେ କହିଲେ, ଏଇଠି ଗୋଟେ ଛୋଟିଆଟେ ମନ୍ଦିର କରିଥିଲୁ, ଠାକୁର କିନ୍ତୁ ବର୍ତ୍ତମାନ ସେ ଠାକୁରକୁ କାଢ଼ିଦେଲେ, ବର୍ତ୍ତମାନ ପ୍ରତିଷ୍ଠା ଯେଉଁ ଠାକୁର ହେବେ ସେଇ ଠାକୁର ତୁ ଦେ। ସେଇ ଯେଉଁ ପଇସା ପାଇଥିଲି ସେ ବୁଢ଼ା ପାଖରୁ, ସେଇ ପଇସାରେ ଆଜ୍ଞା 3ଟା ଠାକୁର ଦେଲି। ସେ ଜଗନ୍ନାଥ ମନ୍ଦିରରେ ଥୁଆ ହେଇଛି, ପୂଜା ହେଉଛନ୍ତି ବାଲେଶ୍ୱରରେ।
ବହୁତ ବଢ଼ିଆ କଥା। ଠାକୁର ସିନା ଛୋଟିଆ ମନ୍ଦିରଟିକୁ ଭାଙ୍ଗିଦେଲେ, କିନ୍ତୁ ସେଠି ଗୋଟେ ବିରାଟ ବଡ଼ ମନ୍ଦିର ପ୍ରତିଷ୍ଠା ପୂର୍ବକ। ଯେ ଆପଣ ଗୋଟେ କଥା କହିଲେ, ଆପଣଙ୍କ ପାଖକୁ କାଲି ପିଲାମାନେ ଆସିଥିଲେ, ସେମାନେ ପଳେଇଲେ ଘରକୁ, ଆପଣ ରହିଗଲେ, କାରଣ କ'ଣ?
ମୋତେ ସାର୍, ମୁଁ ପିଲାଟି ବେଳୁ ହାରାହାରି ମୋତେ 8-9 ବର୍ଷ, ବାପା ମା' ମରିଗଲେ, ମୁଁ ପ୍ରାୟ ଆସିଛି ଏଠିକି ଏକୁଟିଆ, ପ୍ରାୟ ଆସେ, ପ୍ରାୟ ବୁଲେ। ସେତେବେଳେ ମାନେ ଏପଟେ ସମର ଆମର ଏମିତି ସବୁ ବାରିକେଡ଼ ଫାରିକେଡ଼ ନଥିଲା। ଏପଟେ ବସିବି, ସେପଟେ ବାହାରିବି, ଚାରିପଟେ ଦ୍ୱାର ବୁଲିବି, ମନ ଇଚ୍ଛା ବୁଲିବି, ମନ୍ଦିରରେ ବସିବି, ଶୋଇବି, ଆଉ ଯାହା ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଖାଇବା ଭୋକ ଶୋଷ ଲାଗେନି। ହଁ, ମା ବାପା ତ 8-9 ବର୍ଷରୁ ମରିଗଲେ। ଏମିତି ମାନେ ଭାଇମାନଙ୍କ ଆଶ୍ରା ନିଏନି, ପଳେଇ ଆସେ।
ଯୁଆଡ଼େ ପାରେ ସିଆଡ଼େ ଆରି ଭିତରେ ତ ବୁଲୁଥିବି, ଆଉ ବୁଲି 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 କେତେ ଥର ଆସିଛି ଆ ଭିତରକୁ ଠାକୁରଙ୍କ କତିକି, ମାନେ ସୀମା ନାହିଁ ସାର୍, କେତେ ଥର ଆସିଛି। ଆଉ ବହୁତ ଆନନ୍ଦ ଲାଗେ ମୋତେ ଏଠିକି ପଳେଇ ଆସିଲେ। ମୋର ସବୁ କିଛି ଏଠି ଯେମିତି ଅଛି, ମୋ ପିଲାମାନଙ୍କ ସହିତ ମାନେ ମୋର ଯେମିତି ମନେ ପଡ଼େନି ଯେ ମୋ ପିଲାମାନେ କେଉଁଠି ଅଛନ୍ତି, ମୋ ଘର ଦ୍ୱାର କେଉଁଠି ଅଛି। ମୁଁ ପଳେଇ ଆସେ ସାର୍ ଏଠିକି। ଆଜି କାଲି ମୋ ସ୍ତ୍ରୀ ମୋତେ କହିଲେ, ଆଉ ତମେ ଯିବ? ମୁଁ ହଁ, ମୁଁ ଯାଉଛି, ଲୋକନାଥ ପାଖରେ ଯଜ୍ଞ ହେଉଛୁ, ସେଠି ଶୋଇବି ଖାଇ ପିଇକିରି, ଆଉ କାଲି ଦର୍ଶନ କରିବି ଅନୁଭୂତି କହିକି। ସେଦିନ ସେ ମୋ ସ୍ତ୍ରୀ ହଜିଲା, କାରଣ ସେଦିନ ଅନୁଭୂତି କହିବି ବୋଲି ଏଇଠି ସାର୍ କହୁଛି। ମୋତେ କହିଲେ ନାଇଁ, ଡେରି ହେବ, ଆପଣ ପଳେଇ ଆସ। ମୁଁ ଯାଇଛି ସାର୍, ସେଠି ଆଗରେ ମୋ ସ୍ତ୍ରୀ ନାତି ପଳେଇଲେ କୁଆଡ଼େ। ଆଉ ସେଇଠୁ ତ ପୁଣି ମୁଁ ଅନୁଭୂତି କହିଲିନି ବୋଲି ମୋର ଆଜି ମୋତେ ଇଏ ହେଲା। ଆଉ ତେଣୁ କରିକି ମୁଁ ଆସିବି ଆଉ ଥରେ ଯେବେ ମୁଁ ଅନୁଭୂତି କହିକି ଯିବି, ତମେ କୁହ ନ କୁହ। କାହିଁକି ତିନିଟା ଘଟଣା ହେଲାଣି। କାଲି ପୁଣି ସେ ମୋ ସ୍ତ୍ରୀ ବେଗ ହଜେଇ ଦେଲା, ପଇଡ଼ ପିଇଲେ, ବେଗ ହଜେଇ ଦେଇକି ପଳେଇଲେ। ମୋତେ ଫୋନ୍ କଲେ, ମୋ ବେଗଟା ନେଇଛ କି? ମୁଁ ନାହିଁ। ନା, ତମ ବେଗ? ମୁଁ ଦେଖ, ଠାକୁରଙ୍କୁ ମୁଁ ଡାକୁଛି, ତମେ ଦେଖ। ସେଠୁ ଅଧଘଣ୍ଟା ପରେ ଫୋନ୍ କଲେ, ନା ହଁ, ଆମେ ବେଗ ପାଇଲୁ। ଏମିତି ସାର୍।
ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ଏଭଳି ଭାବରେ ଅନୁଭବ କରିଛନ୍ତି, ଯେଉଁଠି ହଜି ଯାଇଛନ୍ତି ମହାପ୍ରଭୁ ଖୋଜି ଆଣି ଦେଇଛନ୍ତି ଆଉ ଖୋଜିକି ପାଇଛନ୍ତି ମଧ୍ୟ। ପିଲାବେଳରୁ ମହାପ୍ରଭୁଙ୍କ ସହିତ ଆପଣଙ୍କର ମାନେ ଭକ୍ତିତ୍ୱ ପ୍ରଗାଢ଼ ଭାବରେ ରହିଛି। ଏମିତି କିଛି ଦୁଃଖରେ ସୁଖରେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ପ୍ରାୟ ଆଜ୍ଞା, ମୋ ସେଇ 9 ବର୍ଷରୁ ମୁଁ ଆଜି ପର୍ଯ୍ୟନ୍ତ ଯେଉଁଠି ଆମ ଓଡ଼ିଶା ଭିତରେ ଯେଉଁଠି ଯଜ୍ଞ ହେଲେ ମୋତେ ଯେଉଁଠି ମାନେ ମୋର ସାଙ୍ଗସାଥି ସେ ଯଜ୍ଞରେ ମୋତେ କାର୍ଡ଼ ଦିଅନ୍ତି କିମ୍ବା ମୋତେ ମୁଁ ସେ ପ୍ରାୟ ହରିନାମ ମୁଁ ଟିକେ ବଜାବଜି ଜାଣିଛି, ହରିନାମ କରେ ଆଉ ମୁଁ ପ୍ରାୟ ଯାଏ। ଆଉ ସେଠି ଗୋଟେ ଯଜ୍ଞ ହେଉଥିଲା, ସେ ଯଜ୍ଞରେ ବି ମୁଁ ସେଠି ନାମ ଧରିଲି। ଆଉ ପ୍ରାୟ ଓଡ଼ିଶାରେ ସବୁ ଜାଗାରେ ଆଜ୍ଞା ଯଜ୍ଞ ହେଲେ ମୁଁ ପଳାଏ। ମୋର ଘର ପିଲା ଛୁଆ କଥା ମନେ ପଡ଼େନି। ଚାରିଟା ଝିଅ, ଚାରିଟା ଝିଅ ହେଲେ ଗୋଟେ ଝିଅ ବାହା ହେଇଛି ସାର୍। ହେଲେ ସେଇ ଠାକୁରଙ୍କୁ ଜଣାଉଛେ, ସିଏ କେମିତି କ'ଣ କରିବ ସେ ତା ବିଚାର ସେଇ କରିବେ। ଆଉ ଆପଣଙ୍କ ମାଧ୍ୟମରେ କହିଦେଇକି ଯାଉଛି, ସେ ପ୍ରଭୁ ତା ବିଚାର ଯେଉଁଦିନ କରିବେ ସେଇଦିନ ପୁଣି ଆଜି ଆସିଛି, ଆଉ ଆସିବିନି। ସେ ଝିଅ ତିନି ବାହାଘର, ତିନି ଜଣଙ୍କ ବାହାଘର ସରିଲେ ଆସିବି। ଆଉ 9 ବର୍ଷରୁ ଆଜି ପର୍ଯ୍ୟନ୍ତ କେତେ ଥର ଆସିଛି ଠାକୁର ଜାଣିଛନ୍ତି, ମୁଁ କହିପାରିବିନି ଆଜ୍ଞା, ଗଣି ଗଣି ମୁଁ କହିପାରିବିନି।
ଆପଣ ନ ଗଣିଛନ୍ତି ଭଲ ହେଇଛି, କାରଣ ମହାପ୍ରଭୁଙ୍କ ପାଖକୁ ଯିବା ଗଣିବା କ'ଣ ଟଙ୍କା ନା ପଇସା? ହଁ, ବଢ଼ିଆ ହେଇଛି ଯେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବାର୍ତ୍ତା ଦେବେ?
ଠାକୁର ଆପଣ ଖାଲି ମନେ ପକାଇଦେବେ ଯଦି ମୁଁ ଜଗନ୍ନାଥ ପାଖକୁ ଯିବି ବୋଲି, ତାହେଲେ କେଉଁ ବାଟରେ ଆପଣ ଆସିବେ ବୋଲି। ମୋର 9 ମାସ ଦରମା ବନ୍ଦ ହେଇଯାଇଛି, କିନ୍ତୁ ମୋ ସ୍ତ୍ରୀ କାଲି ପରଦିନ ବାହାରିଲା, କହିଲା ଚାଲ ଯିବା, ଆଉ ମୋର ଶ୍ରାଦ୍ଧ ଦେବି ମୋ ବାପାର। ମୁଁ କହିଲି ତୋ ବାପାର ଯଦି ଶ୍ରାଦ୍ଧ ଦେବୁ, ମୋ ବାପାର ବି ଶ୍ରାଦ୍ଧ ଦେବି। ପଇସା 9 ମାସ ଯାକ ଦରମା ବନ୍ଦ ମାନେ ଆଉ କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ପଇସା ପାଇନି। କିନ୍ତୁ କେଉଁଠୁ ସେ ପଇସା ନେଇକି ଆସିଲା, ମୋତେ 500 ଟଙ୍କା ଦେଇକି ଗଲେ। ଆଉ ପିଲାମାନେ ସେଇଠୁ କହିଲେ, ଆଉ ବାପା ଆମେ ଯାଉଛୁ, ତମେ ତ କହୁଛ ଯିବନି ବୋଲି, ଆଉ ତମେ ରୁହ। କିନ୍ତୁ ଏତିକି ଭକ୍ତମାନଙ୍କୁ କହୁଛି, ଯେମିତି ମନେ ପକେଇବେ ଖାଲି ଜଗନ୍ନାଥ ଧାମକୁ, ତାହେଲେ ଭଗବାନ ଆଣିକି କେମିତି ଆଣିକି ଏଠି ପହଞ୍ଚେଇ ଦେବେ କହିବାର ଆଉ ନଥିବ।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖିଲେ ମୁଁ ମୁଣ୍ଡିଆ ମାରେ ସେଠି ମୋ ଟିଭିକି ମୁଁ ମୁଣ୍ଡିଆ ମାରେ ଯେତେବେଳେ
ଟିଭି ନା ତା ଭିତରେ ଥିବା ମହାପ୍ରଭୁ ପତିତପାବନ?
ସେ ମହାପ୍ରଭୁକୁ ମୁଣ୍ଡିଆ ମାରେ। ମୁଣ୍ଡିଆ ମାରେ ଯେତେବେଳେ ମନେ ମୋର ମୁଁ ମୁଣ୍ଡିଆ ମାରୁଛି ଯେମିତି ଜଗନ୍ନାଥ ମନ୍ଦିର ଭିତରେ ରହିକି ମୁଣ୍ଡିଆ ମାରୁଛି।
କଳ ଦର୍ପଣ ଆଉ କ'ଣ, ଦର୍ପଣରେ ଦେଖି କଳ ଦର୍ପଣରେ ମହାପ୍ରଭୁଙ୍କୁ ଆଉ କ'ଣ, ମହାପ୍ରଭୁଙ୍କୁ ମୁଣ୍ଡିଆ।
ମୁଁ ଯେତେବେଳେ ମୁଣ୍ଡିଆ ମାରିବି ମନେ ମନେ ମୋ ମନ ଆସିଯିବ ଏଇଟା ଶ୍ରୀକ୍ଷେତ୍ର ବଡ଼ ମନ୍ଦିର ଭିତରେ ମୁଁ ମୁଣ୍ଡିଆ ମାରୁଛି ଜଗନ୍ନାଥଙ୍କୁ। ସବୁଦିନେ ନ ଖାଇବା ପୂର୍ବରୁ ସକାଳେ ଆଗେ ଟିଭି ଖୋଲିବି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ତାପରେ ଖାଇବି, ତାପରେ କାମକୁ ଯିବି।
ଯାହା ହଉ, ଏମିତି ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ, ଆପଣମାନେ ବି ଦେଖୁଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ହଉ ମହାପ୍ରଭୁ ଆଜ୍ଞା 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 ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।
ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ହଉ, ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ହେଉଛି ଡମ୍ବରୁଧର ହରଣ ସିଂ।
କ'ଣ ବଢ଼ିଆ ନାଁଟିଏ ସାର୍। ହଁ, ଟିକେ ଟିକେ ସାର୍। ହଁ, ଆପଣ ଡମ୍ବରୁଧର ହରଣ ସିଂ।
ମାନେ ୟୁନିକ୍ ଟାଇଟଲ୍ ଅଫ୍ ଖୋର୍ଦ୍ଧା, ଖୋର୍ଦ୍ଧା ଅଞ୍ଚଳର ଲୋକ ଆମେ। ଆମର ସୌଭାଗ୍ୟ କଥା ଯେ ମୋ ଝିଅ ବାହା ହେଇଛି ବାଣୀକଣ୍ଠ ନିମାଇଚରଣ ଘରେ। ବାଣୀକଣ୍ଠ ନିମାଇଚରଣ ଘରେ ମୋ ଝିଅ ବିବାହ କରିଛି। ତେଣୁ ମାଟି ମଣ୍ଡପ ସାହିରେ ଘର। ଆଜି ଆସିଥିଲି ଝିଅକୁ ଛାଡ଼ିବା ପାଇଁ। ନା, ମୁଁ ଯେତେବେଳେ ଆସେ ଯାଏ, ଯେହେତୁ ମୁଁ ଜଣେ ଟିକେ ବୟସ୍କ ହେଇଗଲାଣି ଏବଂ ଟିକେ ଚାଲିବାରେ ସେତେ ସକ୍ଷମ ନୁହେଁ, ମୁଁ ସେଇଠି ମୁଣ୍ଡିଆ ମାରିକି ଯାଏ। ଆଜି ଠାକୁରଙ୍କ କ'ଣ କୃପା ହେଲା, ଏଇ ଯେଉଁଠି ଠିଆ ହେଇଛନ୍ତି ଜଣେ ପୋଲିସ ବାବୁ, ମୁଁ ତାଙ୍କୁ କହିଲି, ବାବୁ ଟିକେ ଚାଲି ପାରୁନାହିଁ, ଟିକେ ଯଦି ଆଲାଉ କରିବ ଯିବି। ସେ ଆଲାଉ କରିଦେଲେ। ମୁଁ ସେତିକିରେ ଭାବିଲି ଯେ ଜଗନ୍ନାଥ ଯାହା ହଉ କୃପା କଲେ ଯେ ମୁଁ ସେପଟେ ଯାଇପାରିନାହାନ୍ତି, ଏପଟେ ଆଲାଉ କଲେ, ଗଲି। ବାଟରେ ଗଲାବେଳେ ମଧ୍ୟ ମୁଁ ଯେଉଁ ଜାଗାରେ ପହଞ୍ଚିବା କଥା ଏତେ ସୁନ୍ଦର ଭାବରେ ପହଞ୍ଚିଗଲି ମୁଁ ଭାବିନଥିଲି। କାରଣ ଯେଉଁ ଲାଇନ୍ରେ ଯିବା କଥା, ମୋତେ ଜଣେ ଭଦ୍ରଲୋକ କହିଲେ ଆପଣ ସେପଟେ ଯାଆନ୍ତୁନି, ମୁଁ ସେପଟେ ଗଲି ହେରି। ସେଠି ଗଲାକୁ ଯେଉଁ ଗେଟ୍ ପଡ଼ିଛି ସେ ଖୋଲିଦେଲେ। ମୁଁ ବାବା, ମୁଁ ଟିକେ ଆଉ ଫିଜିକାଲି ଟିକେ ଆଉ ଡିଫଙ୍କ ହେଇଛି, ଟିକେ ଦୟା କରିବ କି? ଦୟା କଲେ। ସେଠୁ ଗଲି। ସେଠୁ ଗଲା ପରେ ସେପଟେ ଯେଉଁ ଭିତର ବେଢ଼ାକୁ ମଧ୍ୟ ଯାଇପାରିଲି। ତେଣୁ ମୁଁ ଭାବିଲି ବୋଧେ ଜଗନ୍ନାଥଙ୍କ କୃପା ନହେଲେ ଆମେ ଯେଉଁ କହୁଛେ ବୋଧେ ସହଜରେ ଯିବାଟା ସମ୍ଭବ ନୁହେଁ। ଆଜିର ଅନୁଭୂତି ମୁଁ ବହୁତ ସୁନ୍ଦର ଭାବରେ ପାଇଛି। ଯାହା ହଉ, ସେଥିପାଇଁ ଜଗନ୍ନାଥ ନିକଟରେ ମୁଁ କୋଟି କୋଟି ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆଜି ଯେଉଁ ଆଶା କରି ଆସିଥିଲି ଭୁବନେଶ୍ୱର ଆସିଲା ବେଳେ କହୁଥିଲି ଜଗନ୍ନାଥ ଦର୍ଶନ କରିକି ଆସିବା ବୋଲିକା, ଯଦି ପ୍ରକୃତ ଏଠୁ ଆଲାଉ ନହନ୍ତା ମୁଁ ଯାଇପାରିନଥାନ୍ତି, ମୁଁ ଫେରିକି ଏଇଠୁ ମୁଣ୍ଡିଆ ମାରିକି ପଳେଇଥାନ୍ତି। ତେଣୁ ସେଠି ଭାରି ସେଥିପାଇଁ ମୁଁ ଆଜି କୃତାର୍ଥ ହେଇଛି। ଯାହା ହଉ, ଆପଣଙ୍କର ଏ ପ୍ରୟାସ ଅତି ଉତ୍ତମ ପ୍ରୟାସ, ଆଉ ଏଭଳିଆ ଗୋଟେ ଚାଲୁ ରହୁ। କାରଣ ବିଭିନ୍ନ ଜାଗାରୁ ଭକ୍ତ ଆସୁଛନ୍ତି, ସେମାନଙ୍କର ଅନୁଭୂତି ସେ ବର୍ଣ୍ଣନା କରୁଛନ୍ତି, ଯାହାକି ଏକ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ। ଯାହା ହଉ, ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ବଡ଼ ସୁନ୍ଦର କଥା କହିଲେ। ଭକ୍ତ ଯଦି ଫେରିଯିବ, ଭଗବାନଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗିବ, ତେଣୁ ସେ ଫେରେଇବେ କାହିଁକି? ତେବେ ଆପଣ କହିଲେ ଖୋର୍ଦ୍ଧା, ଖୋର୍ଦ୍ଧା କେଉଁ ଜାଗା ଘର?
ଖୋର୍ଦ୍ଧା ଆମ ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲାର ସବୁଠୁ ଗୋଟେ ବଡ଼ ଗାଁ ସିକୁଅ। ସିକୁଅ ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ। ସେ ଗାଁ ଗୋଟେ ଐତିହାସିକ ଗାଁ। ସେଇ ଗାଁରେ ମୋର ଜନ୍ମ। ଆଉ ଗାଁ ପ୍ରତି ମୋର ଅନେକ ଆସକ୍ତି ଥାଏ। ଭୁବନେଶ୍ୱରରେ ଘର ଅଛି, ଦିଲ୍ଲୀରେ ଘର ଅଛି, ସେ ଛାଡ଼ନ୍ତୁ ଏ କଥା। ଏ ପୁରୀରେ ବି ଘର ଅଛି। କିନ୍ତୁ ଆଜିର କାର୍ଯ୍ୟକ୍ରମ, ଆଜିର ଯେଉଁ ମୋର ଯେଉଁ ଆଉ ଇଚ୍ଛା ଥିଲା, ତା ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇଛି। ସେଥିପାଇଁ ମୁଁ ଜଗନ୍ନାଥ ନିକଟରେ କୋଟି କୋଟି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୁଁ ଯାହା ଆଶା କରି ଆସିଥିଲି ପାଇଲି, ଏବଂ ଯାହା ଆଶା କରିବାକୁ ଆପଣଙ୍କ ପାଖରେ ଆସିଥିଲି, ଭବିଷ୍ୟତରେ ଯଦି ପ୍ରକୃତିରେ ମୋତେ ମିଳେ, ମୁଁ କେତେଥର ଆସିବି ତାର ସୀମା ନାହିଁ। ଦେଖ ଠାକୁରଙ୍କ ଇଚ୍ଛା କ'ଣ କରିବେ ସିଏ। ଆଶା ବି ଅଛି ଏ ଠାକୁର ନିଶ୍ଚିତ ଭାବରେ ମୋତେ ଏଇ ଯେଉଁ ଉଦ୍ଧାର କରିଦେବେ। ମୁଁ ଯେଉଁ ଆଉ ପାର୍ସିଆଲି ମୁଁ ଟିକେ ଅକ୍ଷମ ହେଇଛି ଚାଲିବା ପାଇଁ, ଯଦି ଠାକୁରଙ୍କ କୃପା ହେବ ହୁଏତ ଭଲ ହେଇପାରେ ସେ କଥା।
ନିଶ୍ଚିତ ଭାବରେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଏ ତ ମହାପ୍ରଭୁଙ୍କ ଇଚ୍ଛା, ତଥାପି ଦବା ଅପେକ୍ଷା ଦୁଆ ମହାପ୍ରଭୁଙ୍କୁ ଆମେ ଭକ୍ତି କରିବା। ତେଣୁ ସାର୍ ଯେତେବେଳେ ପରିଷ୍କାର ଭାବରେ କହିଲେଣି ଇଏ ମହାପ୍ରଭୁଙ୍କ ହାତ କଥା, ତେଣୁ ମହାପ୍ରଭୁଙ୍କ ଆମେମାନେ ବି ନିଶ୍ଚିତ ଭାବରେ ସାର୍ଙ୍କ ପାଇଁ ଆମେମାନେ ବି ମଧ୍ୟ ମହାପ୍ରଭୁଙ୍କ ପାଇଁ ଟିକେ ଭକ୍ତି ପ୍ରାର୍ଥନା କରିବା, ନିବେଦନ କରିବା, ସାର୍ଙ୍କ ସ୍ୱାସ୍ଥ୍ୟ ଟିକେ ଉନ୍ନତି ହଉ। ଏମିତି ବି ଅଛନ୍ତି, ମାନେ ମନରେ ଦମ୍ଭ ଅଛନ୍ତି, ହଁ, କେବଳ ଶରୀର ଟିକେ ତ ଅଛି। ଆଚ୍ଛା ସାରେ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କାହିଁ ମିଛ କହିବି, ମୁଁ କେବେ ସୁଯୋଗ ପାଇନାହିଁ। ଆଜିଠାରୁ ମୁଁ ଭାବି ନେଇଯାଇଛି ଯେ ଯଦି ପ୍ରକୃତରେ ଏଇଟା ଗୋଟେ ଆସୁଥିବ ଆମ ଚ୍ୟାନେଲରେ, ମୁଁ ନିଶ୍ଚିତ ଦେଖିବି ବା ପୁଅକୁ କହିବି ଏଇ ଚ୍ୟାନେଲଟାକୁ ଆମ ଇଏରେ ଭରି କରେ, ପ୍ରୋଗ୍ରାମ ଭରି କରେ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ବହୁତ ବଢ଼ିଆ କଥା। ତେଣୁ ସେ ବିଷୟରେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପତ୍ର ରହିଲା, ସଦାବେଳେ ୟାଙ୍କୁ ଦେଖିବେ ଆଉ ଜୟ ଜଗନ୍ନାଥ ଟିଭି ଦେଖିବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଏଭଳି ପ୍ରୟାସ।
ଧନ୍ୟବାଦ।
ରହୁଛି ଏ କାର୍ଯ୍ୟକ୍ରମ ସବୁ ଚାଲେ?
ଆଜ୍ଞା, ସିଧା ପ୍ରସାରଣ, ଇଏ ନିରବଚ୍ଛିନ୍ନ ଭାବରେ, ବିରତି ନାହିଁ।
ନାଇଁ, ଏ ପ୍ରୋଗ୍ରାମ କେତେ ଲାଇଭ୍ କେତେବେଳେ ଚାଲେ?
ଲାଇଭ୍ ରାତି 4ଟାରୁ ଦୁଆର ଫିଟିବା ଠାରୁ ଦୁଆର ପଡ଼ିବା ପର୍ଯ୍ୟନ୍ତ ମହାପ୍ରଭୁ।
ୱଣ୍ଡରଫୁଲ, ଏ ସଚେ ଆଉ ପ୍ରୋଗ୍ରାମ ମୁଁ ଭାବିନି କଥା।
ଆପଣଙ୍କ ଦେହ ଭଲ ହେଇଗଲା।
ବାବାରେ ବାବା, ଇଏ ଲାଇଭ୍ ଚାଲିଛି ଡେଲି।
ସେଇଥିପାଇଁ ପରା ଆପଣ ଜାଣିନଥିଲେ, ଆଜି ମହାପ୍ରଭୁଙ୍କୁ ଦୁଃଖ ଜଣେଇଦେଲେ, ସମସ୍ତ ଭକ୍ତ ଜାଣିଲେ, ଆପଣଙ୍କ ଶରୀର ସୁସ୍ଥ ହେଇଗଲା।
ନାଇଁ, ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ଏଭଳିଆ କାର୍ଯ୍ୟକ୍ରମ ମୁଁ ସତେ ଜାଣିନଥିଲି।
ଯେ ଏଇଟା ଗୋଟେ ଲାଇଫ୍ ହେଉଛି throughout the day, starting from ଆଉ
ୱିଦାଉଟ୍ ବ୍ରେକ୍ ଫ୍ରି। ହଁ।
ଆରେ ବାବା, ବାह ବାह ବାह!
ଦ୍ୱାର ଫିଟା, ପତାକା ଲାଗି ସବୁ, ମାନେ ଦ୍ୱାର ଫିଟାଠୁ ଆରମ୍ଭ କରି ରାତି ଦ୍ୱାର ପହୁଡ଼ ପର୍ଯ୍ୟନ୍ତ, ମହାପ୍ରଭୁଙ୍କ ଦ୍ୱାର ପଡ଼ିବା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ, ବିଜ୍ଞାପନ ବିରତି ଏଥିରେ ଆଦୌ ନାହିଁ।
ଆରେ ବାବା, ୱଣ୍ଡରଫୁଲ୍! ଇଏ କ'ଣ ଆପଣଙ୍କର ଯେଉଁ ଚ୍ୟାନେଲର ଇଏ କିଏ ସେ ମାଲିକ?
ସିଦ୍ଧାର୍ଥ ଟିଭି ଆପଣ ଜାଣିଛନ୍ତି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ୟାର ଚତୁର୍ଥତମ ଚ୍ୟାନେଲ। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଯେ ସୁନାମଧନ୍ୟ କଣ୍ଠଶିଳ୍ପୀ ତାଙ୍କ।
ହଁ, ଧନ୍ୟବାଦ ତାଙ୍କୁ ମଧ୍ୟ ଧନ୍ୟବାଦ, କାରଣ ମୁଁ ବାଣୀକଣ୍ଠଙ୍କର ବନ୍ଧୁ ହେଇକିରି କୃତାର୍ଥ ହେଇଛି, ଯିଏକି ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଥିଲେ, ଯାହାଙ୍କ ପାଇଁ ଏକମାତ୍ର ଲୋକ ଆମେ ଶୁଣିଛୁ ଠାକୁରଙ୍କ ଅଗ୍ନି ଇଏ କ'ଣ ଆଉ ଅଗ୍ନି ଯାଇ ତାଙ୍କ ଶବ ସଂସ୍କାର ହେଇଥିଲା, ବାହୁଡ଼ା ଦିନ ଚାଲି ଯାଇଥିଲେ, ମୁଁ ଶୁଣିଛି, ଯେହେତୁ ଆମେ ତ ଦେଖିନାହିଁ।
ଦାଣ୍ଡରେ ଚେୟାରରେ ବସେଇଲା ଭଳିଆ, ପୁରା ରଥରେ ବସେଇଲା ଭଳିଆ ନେଇକି ଯାଇଥିଲେ।
ଭଗବାନ, ଶୁଣିଛୁ। ସେଇ ଘରେ ମୁଁ ଝିଅଟି ବାହା କରିଛି, ତେଣୁ ଯାହା ହଉ, ସେଥିପାଇଁ ମଧ୍ୟ ମୁଁ କୃତାର୍ଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଭବିଷ୍ୟ କୁମାର ମହାନ୍ତି, ରାଉରକେଲାରୁ ଆସିଛି।
ନାଁଟା କ'ଣ? ଭବିଷ୍ୟ କୁମାର?
ଆଜ୍ଞା।
ବଢ଼ିଆ ବଢ଼ିଆ ନାଁ ଆଜି ସବୁ ମିଳୁଛି। ଜଣେ ଭବିଷ୍ୟ କୁମାର କେତେ। ଆଚ୍ଛା ହଉ, କ'ଣ ଭବିଷ୍ୟତ ପାଇଁ ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣେଇଛନ୍ତି ଟିକେ?
ଦୁଃଖ ତ ମୁଁ ବହୁତ ଜଣାଇଛି ଏବଂ ମହାପ୍ରଭୁ ମୋ ଦୁଃଖ ସବୁ ମାନେ ଶୁଣିଛନ୍ତି। ଥରେ ମୋ ସ୍ତ୍ରୀର ଦେହ ଖରାପ ହେଲା। ଯଦି ଖରାପ ହେଲା, କ'ଣ କରିବି? ମେଡ଼ିକାଲ ନେଲି। ମେଡ଼ିକାଲ ନେବା ପରେ ଆଉ ସବୁ ଟେଷ୍ଟ ହେଲା, କିନ୍ତୁ କିଛି ରିପୋର୍ଟ ବାହାରିଲାନି। କହିଲେ ସବୁ ଠିକ୍ ଅଛି। ଆରେ, ଦେହ ମାନେ ଠିକ୍ ଅଛି ତ ଦେହ କାହିଁ ଖରାପ ହେଉଛି ଆଉ ଭଲ କାହିଁକି ହେଉନି? କିନ୍ତୁ ସେ ଯେଉଁ ମେଡ଼ିସିନ ଦେଲେ, ସେ ମେଡ଼ିସିନ ଖାଇଲା ବେଳକୁ ଦେହଟା ବେଶୀ ହେଲା। ଯଦି ବେଶୀ ହେଲା, କ'ଣ କରିବି? ଆଉ ଉପାୟ ଶୂନ୍ୟ ମୋର। ଆଉ ମେଡ଼ିସିନ ଦେବାକୁ ଯେତେବେଳେ ଭଲ ନ ହେଉଛି, ତାହେଲେ ରୋଗଟା ବଢ଼ି ବଢ଼ି ଚାଲୁଛି, କ'ଣ କରିବି? ତାପରେ ଆମେ ସନ୍ଧ୍ୟାବେଳେ ବସି, ସେ ପୁଅ ମୋର ତବଲା ବଜାଏ, ମୁଁ ବସିକିରି ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା ଏ ଗୀତଟି ମୁଁ ବୋଲୁଥାଏ। ହଁ, ଆଉ ହାରମୋନିୟମ ଧରି ବୋଲୁଥାଏ, କିନ୍ତୁ ମୋ ମନଟା ଥାଏ ଯେ କି ପ୍ରଭୁଙ୍କ ପାଖରେ। ହଁ, କେମିତି ପ୍ରଭୁଙ୍କୁ ଏ ଦୁଃଖଟା ମୁଁ ଜଣେଇବି ଆଉ ଏ ଦୁଃଖଟା ମୋର ପ୍ରଭୁ ଶୁଣିବେ। ମଝିରେ ମଝିରେ ଯେତେବେଳେ ଗୀତ ମୁଁ ଛାଡ଼ୁଥାଏ, ସେ ପ୍ରଭୁଙ୍କୁ ଖାଲି ସ୍ମରଣ କରେ, ପ୍ରଭୁ କେମିତି ଗୋଟେ ବାଟ ଦେଖାଅ ଯେ କି ଏଇ ରୋଗଟା କେମିତି ତାର ଭଲ ହେଇଯାଉ। ସେଇଠୁ ମୋ କିଛି ସମୟ ପରେ ଗୀତ ସରିଯାଉଥାଏ। ହଁ, ମୋ ପୁଅ କହିଲି, ମୋ ମନରେ କିଏ ଗୋଟେ ଖାଲି କହିଦେଉଥାଏ, ଯେଉଁ ପ୍ରଥମ ଯେଉଁ ଡକ୍ଟର ଦେଖେଇଥିଲୁ ତୁ ତାଙ୍କରି କତିକି ଯା। ହଁ, ମୁଁ କ'ଣ କଲି, କହିଲି ଠିକ୍ ଅଛି, କ'ଣ ଜଣେ କିଏ କହିଦେଉଛନ୍ତି ମୋ ମନରେ, ମୁଁ ତାଙ୍କରି କତିକି ଯିବି। ସେଣିକି ପ୍ରଭୁ ପଠାଉଛନ୍ତି ମାନେ ନିହାତି ସେ ମୋତେ କିଛି ଭଲ ବାଟ ଦେଖେଇବେ। ତ ମୁଁ ସରିଲା କାମ, ମୁଁ ପୁଅ କହିଲି, ମୁଁ କହିଲି ବାବା ତୁ ଏଠି ଟ୍ରିଟମେଣ୍ଟ ରଖିଦେ, ମୁଁ ମାଆକୁ ନେଇକି ଯାଉଛି ମେଡ଼ିକାଲ। ସିଏ ହେଉଛନ୍ତି ହୋମିଓପାଥି ଡକ୍ଟର ଜଣେ, ପଇଡ଼ା ସାର୍ ବୋଲି, ଆମ ଫର୍ଟିଲାଇଜର ରାଉରକେଲାର। ସେ ଜଣେ ହୋମିଓପାଥି ଡକ୍ଟର, କିନ୍ତୁ ସେ ଏଲୋପାଥି ନୁହଁ। କିନ୍ତୁ ମୁଁ ତ ତାଙ୍କ କତିକି ନେଇକରି ଗଲି, ଗୋଟେ ସେ ରିପୋର୍ଟ ସବୁ ଦେଖିଲେ, କହିଲେ ସବୁ ତ ଠିକ୍ ଅଛି, ରିପୋର୍ଟ ମେଡ଼ିସିନ ତ ଠିକ୍ ଅଛି। ମୁଁ କହିଲି ସାର୍ ଏମିତି ହେଉଛି କାହିଁକି? ଯଦି ରିପୋର୍ଟ ଠିକ୍ ଅଛି, ମେଡ଼ିସିନ ଠିକ୍ ଅଛି, ହଁ, ଆଉ ହେଉଛି କାହିଁକି? ଗୋଟେ ସେ କହିଲେ ଟିକେ ରୁହ, ମୁଁ 5 ମିନିଟ୍ 10 ମିନିଟ୍ ରହିକିରି ମୁଁ ତୁମକୁ କହୁଛି। ବଟ୍ ମୁଁ ପ୍ରଭୁଙ୍କୁ ମନେ ମନେ ଡାକେ, ପ୍ରଭୁ କେମିତି ଏଇ ଜିନିଷଟା ଏଇଠି ମୋର ସମାଧାନ ହେଇଯାଉ, ସମାଧାନ ହେଇଯାଉ ଆଉ ଦେହଟା ତାଙ୍କର ଭଲ ହେଇଯାଉ। ତାପରେ କିଛି ସମୟ ପରେ ସେ ରିପୋର୍ଟ ଦେଖିକି ମୋତେ କହିଲେ ତୁମେ ଗୋଟେ କଥା କର। ହଁ, ସେ ବି ପ୍ରଭୁଙ୍କର ଜଣେ ବଡ଼ ଭକ୍ତ। ସିଏ କ'ଣ କଲେ, ମୋତେ ଗୋଟେ ଦୁଇଟା ମେଡ଼ିସିନ ଦେଲେ, ତାଙ୍କ ହୋମିଓପାଥିରୁ ଗୋଟା ଦେଲେ ଆଉ ଏଲୋପାଥିରୁ ବି ଦୁଇଟା ଲେଖିଦେଲେ। କହିଲେ ଦେଖ, ମୁଁ ତ ଏଲୋପାଥି ମେଡ଼ିସିନ ଲେଖିବା କଥା ନୁହଁ, କିନ୍ତୁ ଏତିକି ପରିସ୍ଥିତିରେ ପଡ଼ି ମୁଁ ଲେଖୁଛି, ତୁମେ ଏଇଟା ନାଇଁ ଖାଅ। ଖାଇଲା ପରେ ତାପରେ ଦିନ ଦେଖିଲା ବେଳକୁ ମାନେ 40 ଭାଗ ରୋଗ ଭଲ, କ୍ଲିଅର, ପେଟ ପୁରା କ୍ଲିଅର, ଆଉ ପେଟ ବିନ୍ଧା ଦର୍ଦ ନାହିଁ, କିଛି ନାହିଁ ସେଇଠୁ।
କେତେ ଦିନ ହେଲା ଏମିତି ଦରଜ ହଉଥିଲା?
4 3 ମାସ, 4 ମାସ ହେଲା, 4 ମାସ ହେଲା ଏମିତି ହେଉଥାନ୍ତି ଯେ ମାନେ ମୁଁ ତ ଯାଉଥାଏ ପ୍ଲାଣ୍ଟକୁ କାମ କରିବା ପାଇଁ, ମୁଁ ଫେରିଲା ବେଳକୁ ସେ ଖାଲି ପେଟ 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 ହେଉଥାନ୍ତି, ମୋତେ ଆଉ କିଛି ଭଲ ଲାଗୁନଥାଏ। ହଁ, ତାପରେ କ'ଣ କରିବି? ଯାହା ହଉ ପ୍ରଭୁଙ୍କ ଦୟାରୁ, ହଁ, ସେ ଯେଉଁ ତାପରେ ଯେତେବେଳେ ଭଲ ହେଲା, ମୁଁ ସେ ଡକ୍ଟରଙ୍କୁ ସାଙ୍ଗେ ସାର୍ ଏମିତିଆ କଥା, ଆଉ ଆପଣ ଯେଉଁ ମେଡ଼ିସିନ ଦେଇଥିଲେ, ଭଗବାନ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଇଏ ମେଡ଼ିସିନଟା କାମ କରିଛି ଏବଂ ଆସ୍ତେ ଆସ୍ତେ 40 ଭାଗ ଭଲ ହେଇଯାଇଛି। ହଉ, ସିଏ ବି କହିଲେ ନାଇଁ ଠିକ୍ ଅଛି, ହଁ, ଯଦି ଏଇ ମେଡ଼ିସିନଟା ଭଲ ଲାଗୁଛି ତାହେଲେ ତାଙ୍କୁ ସେ କଣ୍ଟିନ୍ୟୁ କରନ୍ତୁ। ହଁ, ସେ କଣ୍ଟିନ୍ୟୁ କରୁଛନ୍ତି ସେ, ଏବଂ କଣ୍ଟିନ୍ୟୁ କଲେ 8 15 ଦିନ ଭିତରେ ତାଙ୍କୁ ଏଇଟା କ୍ଲିଅର୍ ହେଇଗଲା।
ଯାହା ହଉ, କେଡ଼େ ସୁନ୍ଦର କଥା, ମାନେ ଏତେ ମହାପ୍ରଭୁ ଦୟାବାନ ଆଉ କେମିତି ଦୟା କରନ୍ତି ସେ କଥା ଆପଣମାନେ ଶୁଣୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ତ 5ଟା ବେଳକୁ ଟିଭି ଖୋଲା ହୁଏ।
ସିଏ ଉଠନ୍ତି ରାତି 4ଟାରୁ। ସିଏ ଉଠିକିରି ଟିଭି ଖୋଲି ଦିଅନ୍ତି। ହଁ, ଖୋଲିଦେଲା ପରେ 5ଟା ଟିଭି ଚାଲେ, ସେମିତି ଲାଗିଥିବ ଟିଭି। ଆଉ ଟିଭି ଆମର ବନ୍ଦ ହେବାର ନାହିଁ। ରାତି 10ଟା 12ଟା ପର୍ଯ୍ୟନ୍ତ ସେମିତି ଟିଭି ଚାଲିଥିବ। ହଁ, ଆଉ ଟିଭି ଚାଲିଲା ମଝିରେ ଯେତେବେଳେ କ'ଣ କେତେ କେବୁଲ୍ ଫେବୁଲ୍ ଖରାପ ହେଇଯାଏ, ବନ୍ଦ ହେଇଯାଏ। ହଁ, ନହେଲେ ସେମିତି ଚାଲିଥାଏ ଟିଭି। ଟିଭି ଆମର ବନ୍ଦ ହେବାର ନାହିଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ହଁ, ଏବଂ କେବେ ନା କେବେ ବର୍ଷେକରେ ହେଉ, 6 ମାସରେ ହେଉ, 3 ମାସରେ ହେଉ, ମାସେକରେ ହେଉ, 15 ଦିନେ ହେଉ କି ଦିନକୁ ଥରେ ହେଉ, ଆସି ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତୁ। ତା ଦେହରେ ସବୁ ପ୍ରକାର ଆପଣଙ୍କର ଦୁଆର ଫିଟାଠୁ ଆରମ୍ଭ କରିକିରି ଠାକୁରଙ୍କର ପହୁଡ଼ ହେବା ପର୍ଯ୍ୟନ୍ତ ସବୁ ତା ଦେହରେ ଦେଖାଇ ଦେଉଛନ୍ତି। ଆପଣମାନେ ତାକୁ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ ଘରେ ବସିକିରି, କିଛି ଅସୁବିଧା ହେଉନି, କାରଣ କିଛି ବିଜ୍ଞାପନ ବି ତା ଦେହରେ ନାହିଁ। ହଁ, ଆରାମରେ ବସି ଦେଖିପାରିବେ, କିଛି ଅସୁବିଧା ନାହିଁ।
ବହୁତ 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 ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଧନ୍ୟବାଦ। ଆଉ ଏତିକି, କାଲି ନମିତା ମ୍ୟାଡ଼ାମଙ୍କୁ ମୁଁ ଦେଖିଲି ଏ ଯେଉଁ ନରେନ୍ଦ୍ର ପୋଖରୀ ପାଖରେ, ଆମେ ଯାଇଥିଲୁ ଚାପ ଦେଖିବା ପାଇଁ। ହଁ, ତାଙ୍କ ସାଙ୍ଗରେ ବି କଥା ଟିକେ ହେଲି। ହଁ, ଯାଇ ହଉ, ନମିତା ମ୍ୟାଡ଼ାମଙ୍କୁ ଆଉ ସୀତାରାମ ସାର୍ଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ, ଯେ କି ଭଗବାନ ତାଙ୍କୁ ଘଣ୍ଟ ଗୋଟେ ରଖିଥାନ୍ତୁ, ସେ ଏମିତି ଗୋଟେ ଗୋଟେ ପ୍ରୟାସ ଆଗକୁ ବାହାର କରନ୍ତୁ, ଯେ କି ଓଡ଼ିଶାବାସୀ ତଥା ବିଶ୍ୱବାସୀ ହଁ ଏଇଟା ଦେଖିକି ହଁ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
Narmada Mohanty, Rourkela fertiliser construction colony.
Rourkela. ହଁ, ଟିକେ ସିଧା। ହଁ, ରାଉରକେଲାରୁ। ମା, ୟା ପୂର୍ବରୁ କେବେ ଆସିଥିଲେ?
ଡିସେମ୍ବରରେ ଆସିଥିଲି, ଡିସେମ୍ବର 24ରେ ଆସିଲୁ, 30ରେ ଗଲୁ।
ମାନେ ଡିସେମ୍ବର 24ରେ ଆସିଲେ, 30ରେ, ଗୋଟେ ବଡ଼ ଲମ୍ବା ଛୁଟି ମାନେ।
ଆସିଛୁ, 22ରେ ଆସି ପହଞ୍ଚିଲୁ, କାଲି 25ରେ ବାହାରିବୁ।
ଏଇଟା ତ ଚଳିବ, ଚନ୍ଦନ ଯାତ୍ରା ଆରମ୍ଭ ଆପଣ 22ରେ ଆସିଲେ, 25ରେ ଯିବେ, କିନ୍ତୁ ଡିସେମ୍ବର ମାସ ଭଳି ସମୟ, ଡିସେମ୍ବର ଜାନୁଆରୀ, ହଁ।
ବଡ଼ ଦିନ ଆସିକିନି ପୁରା ପହଞ୍ଚିଲୁ, ସବୁ ଦେଖିକି ଯାଇଥିଲୁ। ଆପଣଙ୍କ ସାଙ୍ଗରେ ବି ସାକ୍ଷାତକାର କରି ଯାଇଥିଲୁ।
ମୋ ସାଙ୍ଗରେ ବି ସାକ୍ଷାତ ହେଇଥିଲା? ଆରେ ଆରେ ଆରେ, ମୋର ମନେ
ପଇସା କହିଲା ହେବନି, ଆଉ ଯିବାନି। ହେଲେ ମୁଁ ରଖିଥିଲି ତାଙ୍କର ପଇସା ରଖିଛି, କିନ୍ତୁ ତାଙ୍କୁ ଦେଇଦେଉଛି। ଏବେ ବି ସେମିତି କହିଲେ, ତାଙ୍କର ପଇସା ଯେଉଁ ମିଳିବାର ଥିଲା ମିଳିଲାନି। ହେଲା, କହିଲେ ନାଇଁ ଯିବାନି। ମୁଁ ଟିକେଟ୍ କାଟିଦେନା, ପୁତୁରାକୁ କହିଲି ପୁଅ ଟିକେଟ୍ କାଟିଦେନା, ବଡ଼ ଭଉଣୀ ପୁଅ, ସିଏ ଟିକେଟ୍ କାଟି, ସିଏ ବି ଆସିଥିଲା, କାଲି ପଳେଇଲା। ତାର ମାନସିକ ଥିଲା ଗଡ଼େଇବାରେ। ଆଜି ହେଉଛି ତ ସବୁଠୁ ବଡ଼ ଦିନ ଆମର ଯେ ବାହାଘର,
ମ୍ୟାରେଜ ଆନିଭର୍ସରୀ। ଆରେ ବାহ, ଆଜି ବଢ଼ିଆ ଦିନରେ ଦେଖୁଛନ୍ତି ଲୋକ ଧୀରେ ଧୀରେ ଜଗନ୍ନାଥ ଅଭିମୁଖୀ ଅଛନ୍ତି। କୁହନ୍ତୁ ଆଜ୍ଞା।
ଆଜି ବାହାଘର 15 ବର୍ଷ ପରେ 16 ବର୍ଷ ଚାଲିଲା। ସେଥିପାଇଁ ସେ କାଲି ପୁତୁରା ପଳେଇଲା। ପୁତୁରାକୁ ମାନସିକ ରଖିଥିଲି 22 ପାହାଚରେ ଗଡ଼ିବାକୁ, ସେ ଗଡ଼ିଲା, ଗଡ଼ିକିନି କାଲି ତାର ଅଫିସ୍ ଆଜି ଅଛି ବୋଲି ପଳେଇଲା। ଆମେ ରହିଲୁ, ଆମେ କାଲିକି ଯିବୁ। ଆଉ ପ୍ରତି 2 ମାସ 3 ମାସରେ ଏଥର ବି ଆସିବାକୁ ମନା କରୁଥିଲେ, କହିଲେ ନା ପଇସା ମିଳିନି ଆଉ ଲେଟ୍ କରୁଛନ୍ତି ଦେବା ପାଇଁ। କହିଲେ ନା ତୁମେ ଟିକେଟ୍ କାଟିଦିଅ ନା। ପୁଅକୁ କହିଲି, ପୁଅ 3 ମାସ ଆଗରୁ ଟିକେଟ୍ କାଟି ରେଡ଼ି କରିଦେଇଥିଲା। ତାର କହିଲେ ହେବନି, ଆମେ ରୁହ ନା, ବାବା ବସିଛନ୍ତି ବା ଉପରେ, ଆମେ ରଖିଛୁ ବକ୍ସ ଠାକୁରଙ୍କୁ। ହେଲା, ସେ ଝିଅର ବାହାଘର କରିକିନି କହିଥିଲେ ମୁଁ ନେବି ଠାକୁରଙ୍କୁ ବକ୍ସ କରି ପୁରା ରଖିଦେବୁ ଠାକୁରଙ୍କୁ। ତ ମୁଁ କହିବି ମୁଁ ଯାହା କହୁଛି ସେ ଶୁଣୁଛନ୍ତି ସବୁ ବସି। ଦେଖ, ଆମେ ଯାହା କହୁଛୁ ଶୁଣୁଛନ୍ତି, ହସୁଛନ୍ତି ମୋ କଥା ସବୁ ଶୁଣିକିନି। ଆଉ ସେ କହିଛନ୍ତି ମାନେ ଆମେ ମୁଁ ଯେବେ ଯେଉଁ ଥର କହିଯିବି ଏଇ ସମୟରେ ଯିବି, ଏଇ ସମୟରେ ଆସିବି, ମାନେ ପକ୍କା ଆସିବି ଆଉ ଯିବି। ମୋତେ ମନା କରିବାର ନାହିଁ କି ଆଉ ଅଟକିବାର ନାହିଁ ନା କି।
ବଡ଼ ଜିଦ୍ଦି ଲୋକ ଆପଣ।
ହଁ, ମୁଁ ଯଦି କହିଦିଏ ସବୁବେଳେ, ବାବା ଯିବି ମାନେ ଯିବି। ଆଉ ତୁମେ ତ ଝିଅକୁ ପଠେଇଛ ନା ବାପା।
ଏଇ ଯୋଉ ଜିଦ୍ଦି ଆପଣ କରୁଛନ୍ତି, ମହାପ୍ରଭୁଙ୍କ ପାଇଁ କରିଦଉଛନ୍ତି, ଚଳି ଯାଉଛି, ତାଙ୍କ ପାଖେ କଲେ ତ ବଡ଼ ମାନେ ଅସୁବିଧା ହେଇଯାଉଛି।
ହଁ, ହେଇଛି, କରୁଛି। କହିଲି ବା ଯିବି ମାନେ ଯିବି। ମୋତେ କହିଲେ ତୁମେ ଜାଣିଛ।
ତାଙ୍କେ କିଛି କହୁନାହାନ୍ତି?
କହିଲେ ନାଇଁ ନାଇଁ କହୁନା ଯେ, କହିଲେ ତୁମେ କ'ଣ ସର୍ବଜ୍ଞ ପଣ୍ଡିତ? ମୁଁ କହିଲି ମୁଁ କହିଛି ଦେଖୁନା ବାବା ହସୁଛନ୍ତି ମୋ କଥା ଶୁଣିକିନି। ଆଉ କହିଛନ୍ତି, ମୁଁ କହିଛି ଦେଖ, ଗୋଟେ ଝିଅକୁ ଯେତେବେଳେ ବାପା ଯେତେବେଳେ ଶାଶୁ ଘରକୁ ପଠାନ୍ତି କ'ଣ କହନ୍ତି? ମା ତୁ ଯା, ତୋର କର୍ତ୍ତବ୍ୟ ଯାକ ପୂରଣ କରିବୁ, ତ ଯେତେବେଳେ ସମୟ ମିଳିବ ସେତେବେଳେ ବାପ ଘରକୁ ଆସିବୁ, ଆଉ ସେତେବେଳେ ତୋ ଇଚ୍ଛା ତୁ ଆସିବୁ ଯିବୁ। ସେମିତି ସିଏ ମୋର ବାପ ଘର, ମୋ ବାବା ସିଏ, ମୁଁ ତ ଯିବି। ସିଏ କହିଦେଇଛି ମାନେ ଯିବା ପାଇଁ ତ ଯିବ। ଆଉ ସିଏ ମୋତେ ମନା କରିବ ନା ମୋ ଟିକେଟ୍ କେବେ କ୍ୟାନସଲ୍ ହେବ? ଯେମିତି ଯୋଉ ପାଖେ ପଇସା ହଉ ପଳେଇ ଆସିବ ଯିବୁ, ଆଉ ଟିକେଟ୍ କରିଦେଇ।
ଏଇଠି ଗୋଟେ ବଢ଼ିଆ କଥା କହିଲେ, ବାପ ଘରକୁ ଝିଅ ଯିବ ନାଇଁ କି? ମାନେ ମୋ ବାପ ଘରକୁ ମୁଁ ଯିବି, ମନା କିଏ କରିବ ଆଉ ରୋକିବ ବା କିଏ, କେମିତି ନାଇଁ କି?
ମୁଁ ସେ କଥା ତାଙ୍କୁ ମୋତେ ତୁମେ ଜାଣିଛ। ମୁଁ କହିଲି ମୁଁ କହିଦେଇଛି ବାବାଙ୍କୁ, ମୁଁ ଯେବେ ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ କହେ ଯିବି, ଏଇ ସମୟରେ ଏଇ ତାରିଖରେ ଯିବି, ଏଇ ସମୟ ତାରିଖରେ ଆସିବି, ପକ୍କା ପୁରା ଯିବୁ ଆସିବୁ, କୋଉଥିରେ ମନା ନାହିଁ।
ମହାପ୍ରଭୁଙ୍କୁ ଆପଣ ବାପା ଭଳି ଦେଖନ୍ତି ନା କେମିତି କ'ଣ ଟିକେ ସେ ଭାବ କହିବେ?
ମୁଁ ହେଉଛି ସବୁ ଆମ ଘରର ସାନ ଝିଅ। ଆଉ ବାପା ମୋତେ ବହୁତ ଭଲ ପାଆନ୍ତି, ଗେହ୍ଲା କରନ୍ତି। ତାପରେ ଯେତେବେଳେ ବାପା ମୋ 17 ବର୍ଷ ମୋତେ ହେଇଥିଲା, ସେ ବର୍ଷ ମେଟ୍ରିକ ପରୀକ୍ଷା ଦେଇ ଆସିଥିଲି, ଏକ୍ସପର୍ଟ କରିଗଲେ। କରିଗଲା ପରେ ମୁଁ ତ ବହୁତ ସ୍ନେହ ବାପାଙ୍କର ଟିକେ ସାଙ୍ଗରେ ବହୁତ ଗେହ୍ଲା ରୁହେ। ହେଲେ ବାପା ଏକ୍ସପର୍ଟ କରିଗଲେ, ମୁଁ ଭାରି ଦୁଃଖୀ ଥିଲି, ବହୁତ କାନ୍ଦେ।
କାନ୍ଦିଲା ପରେ ସେତେବେଳେ ଆମ ଠାକୁରଙ୍କର ମୂର୍ତ୍ତି ଥିଲା ଘରେ, ବାପା ତ ଛୋଟ ଛୋଟ ହେଇଥିଲୁ, ମୋର ମନ ନାହିଁ ଆସିବା। ତାପରେ ସେ ମୂର୍ତ୍ତିକି ଦେଖି ଦେଇକିନି ମୁଁ କହିଲି ତୁମ ବାବାଙ୍କ ପରିବର୍ତ୍ତେ ମୋ ବାବା ହେଲା। ସେଇଦିନ ଠାରୁ ତ ଅନ୍ତର ଭିତରେ ରହିଯାଇଛି। ଆଉ ତାଙ୍କୁ ମୋ ବାବା ଆଉ ମାଆଙ୍କର ସ୍ନେହ ମୋର, ମାନେ ମୋ ଅନ୍ତର ହୃଦୟ ଭିତରେ ଲକ୍ଷ୍ମୀ ମା ମୋର ମା, ସିଏ ମୋର ବାବା। ମୁଁ ବରଂ ଗାଁକୁ ବୁଲିଯିବି, ଶାଶୁ ବି, ଆମ ଶାଶୁ ଯିଏ ରାଗୁଛନ୍ତି, ହଁ ପୁରୀ ପଳା, ସେଠି ଗଲାବେଳକୁ ଭଲ ଅଛି ଠିକ୍। ମୁଁ କହିଲି ସେଠି ଗଲାବେଳକୁ ମୋତେ କେହି ଅଟକେଇବେନି, କେହି ବାରଣ କରିବେନି। ଆଉ ଯିଏ ମୋତେ ବାରଣ କରିବ ସିଏ ମୋର ସବୁଦିନ ଶତ୍ରୁ ହେଇଗଲା। ସିଏ ହେଉଛନ୍ତି ମୋର ଆଗ। ସେଠି ନା ସେଇଠିକି ପଳେଇ ଯାଉଛୁ, 3 ମାସରେ 2 ମାସରେ ପଳେଇ ଯାଉଛୁ, ରହୁଛୁ ବୁଲୁଛୁ, ଆଉ ତୋ ଦେହ ଖରାପ ହେଉନି, ବାନ୍ତି ହେଉନି? ମୁଁ କହିଲି ନା, ସେଠିକି ଗଲେ ମୋର କିଛି ହେଉନି, ପୁରା ବିନ୍ଦାସ। ସମସ୍ତଙ୍କୁ ବି କହେ, ସମସ୍ତେ କହିଲେ ଆମ କଲୋନୀରେ ପଚାରନ୍ତି ଯେ ମାମି ନା ତୁ ତ ଏଠି ତ ସବୁବେଳେ ରୋଗ ଭଳିଆ ପଡ଼ିଯାଉଛୁ, ଉଠୁଛୁ ପଡ଼ୁଛୁ, ଗୋଡ଼ ହାତ 2 ଥର ଫ୍ରାକ୍ଚର ହେଇଯାଇଛି, ଆଉ ପୁରୀ ତ ଗଲେ ଭଲ, 2 ତାଲା 3 ତାଲା ଉପରେ ରହି ବୁଲାବୁଲି କରୁଛୁ ପୁରା ବିନ୍ଦାସ। ମୁଁ କହିଲି ସେଠି ଗଲେ ମୋର ରୋଗ କିଛି ନାହିଁ, ପୁରା ଫୁଲ୍ ବିନ୍ଦାସ। ଏବେ ବି ଫୋନ୍ କରି ସକାଳୁ ପଚାରି ସାରିଲେଣି ଆମର ୟୋଗା କ୍ଲାସ୍ ଟିଚର୍ ମାନେ ସବୁ, ଆଉ ଆମ ଷ୍ଟୁଡେଣ୍ଟ ମାନେ ସବୁ ପଚାରିଲେଣି, ଆଉ ନର୍ମଦା, ଆଉ ଏଠି ତ ତୋ ଗୋଡ଼ ଏମିତି ହେଇଥିଲା, ଫୁଲି ଫାଲି ଯାଇଥିଲା, ପୁଣି କ'ଣ? ମୁଁ କହିଲି ନା, ଏଠିକି ଆସି ପୁରା ବିନ୍ଦାସରେ ବୁଲୁଛି।
ମାନେ ମହାପ୍ରଭୁଙ୍କ ପାଖରେ ଆସିଲେ ଶରୀର ପୁରା ଠିକ୍ ହେଇଯାଉଛି।
ତାଲା ଉପରକୁ, ପାଠା ଘର ଉପରକୁ, 3 ତାଲା ଉପରକୁ ଯିବା ଆସିବା ଓହ୍ଲେଇବା ପକା 3 ଥର। ସକାଳେ ଆସିକି ଦର୍ଶନ କରିଯାଇଥିଲୁ, ଏବେ ଆସିକି ଦର୍ଶନ କଲୁ, ତାପରେ ଏଠି ସାକ୍ଷାତକାର କଲା ଶୀଘ୍ର ଶୀଘ୍ର ଦର୍ଶନ କରି ଏଠିକି ପଳେଇ ଆସିଲୁ। ଆଉ ସବୁବେଳେ ପଚାରନ୍ତି, କହନ୍ତି ଏଠି ରାଉରକେଲା ରହିଲେ ଗୋଡ଼ ଫୁଲୁଛି, ସବୁବେଳେ କୁନ୍ଥେଇ ହେଉଛୁ, ଶୋଉଛୁ, ବସୁଛୁ, ବୁଲୁଛୁ, ଆଉ ସେଠିକି ଗଲେ ତ ପୁରା ଭଲ ବିନ୍ଦାସରେ ବୁଲୁଛୁ, ପୁରା କିଛି ହେଉନି। ମୁଁ କହିଲି ନା, ସେଠିକି ଗଲେ ମୋର କିଛି ନାହିଁ, ସେଥିପାଇଁ ତ ମୋ ନିରାପଦ ଜାଗା ସିଏ।
ବାପାଙ୍କୁ ଟିକେ ସେ କଥା କହୁନାହାନ୍ତି ଯେ ମୁଁ ତମ ପାଖକୁ ଗଲେ ଠିକ୍ ରହୁଛି, ମୁଁ କ'ଣ ସବୁଦିନ ତମ ପାଖରେ ରହିବି? ମୁଁ ତ ଶାଶୁଘରେ ରହିବି, ଆଉ ଏଠି କାହିଁକି ମୋ ଦେହ ଏମିତି କରୁଛ?
ଯେତେବେଳେ ଦେହ ଏମିତି ହେଇଯାଏ ନା, ମୁଁ କହେ, ବହୁତ ନିବେଦନ କରେ ପ୍ରଭୁଙ୍କୁ, ହେଲେ ବି ଭଲ ହେଇଯାଏ। ଏବେ ତ ଯେଉଁ କହୁଥିଲେ ପେଟ କଥା, ଏ ଡିସେମ୍ବର ମାସରେ ଆସିଲେ ଖାଇବା ପିଇବା, କହିଲେ ୟୁରିକ୍, ଡକ୍ଟର କହିଲେ ୟୁରିକ୍ ବଢ଼ିଯାଇଛି। କ'ଣ ପାଇଁ? ନା ତୁମର ଟିକେ ଜଳୀୟ ଅଂଶ ଦେହରେ କମିଯାଇଛି, କେମିତି କ'ଣ ହେବ? ହେଲେ ବି ମୁଁ ସେଇ ଭଗବାନଙ୍କ ଭରସାରେ ମେଡ଼ିସିନ ଆଣି ଦେଲେ, ଖାଇଲେ। ତାପରେ ମୁଁ କହିଲି ନା, ଏ ଯେବେଠୁ, ତାପରେ ମୁଁ କହିଲି ନା, ଆଉ ମର୍ଣ୍ଣିଂ ୱାକ୍ ସବୁଦିନ କରେ, ଏବେଠୁ ପୁରା ୟୋଗା କ୍ଲାସ୍ ଯିବି ଆରାମସେ, ଆଉ ଏখাନେ ମେଡ଼ିସିନ କିଛି ନାହିଁ, ପ୍ରଭୁଙ୍କ ଆଶୀର୍ବାଦରୁ ପୁରା ଫୁଲ୍ ଆରାମସେ ଯାଉଛି ଆସୁଛି।
ଆପଣ କେଉଁ ସ୍କୁଲରେ ଅଛନ୍ତି?
ସ୍କୁଲ ନାହିଁ, ୟୋଗା କ୍ଲାସ୍ ଯାଉଛି।
ୟୋଗା କ୍ଲାସ୍, ଯୋଗ ଟିଚର। ଆରେ ବା, ରୋଗକୁ ଭଗେଇବ ତ ଯୋଗ କର। ହଁ, ବଢ଼ିଆ କଥା।
ଯୋଗ କର, ରୋଗ ନିରାପଦ ରୁହ। ହଁ, ସେଇଠି ଯାଉଛି। ଏବେ ସବୁ ଫୋନ୍ କରି ପଚାରି ସାରିଲେଣି। ତାର କାଲି ମ୍ୟାମ୍ଙ୍କ ସାଙ୍ଗରେ ଚାପଖୋଳ ପାଖରେ, ନରେନ୍ଦ୍ର ପାଖରେ ଭେଟ ହେଇ ସବୁ ସେଲ୍ଫି ନେଇଛୁ, ସବୁ ପଚାରି ସାରିଲେଣି, ତୁମେ ତ ଭଲ ଭାଗ୍ୟବାନ, ସବୁବେଳେ ପଳେଇ ଯାଉଛ, ବୁଲୁଛ। ମୁଁ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିକି ଦେଖେଇ ଦେଉଛି, ଫଟୋ ସମସ୍ତଙ୍କ ପାଖକୁ କରିଦେଉଛି, ପଠେଇ ଦେଉଛି, ସବୁ ଦେଖୁଛନ୍ତି ସବୁ। ହେଲେ ମୁଁ ଯେବେ ଚାହେଁ ସେବେ ଆସେ, ମନା କରେ। ଯେଉଁ କହୁଛନ୍ତି ଯେ ଡୋରି, କିନ୍ତୁ ମୁଁ ମନା କରେ, ମୁଁ କହେ ମୋର କିଛି ନାହିଁ, ମୁଁ ବାବାଙ୍କ ପାଖକୁ ଯେବେ କହିବି ଯେଉଁ ମୁହୂର୍ତ୍ତରେ ସେ ଚୁପଚାପ ଘୁମେଇକି ରହିଛନ୍ତି ଯେ ଇଏ କଥା କହିଛି ଆସିବ ତ, ଆକୁ ଯଦି କିଛି କହିଦେବି ବେଶୀ ହୁଲୁସ୍ତୁଲୁ କରିଦେବ, ସେଥିପାଇଁ ବାବା ରହିଯାଉଛନ୍ତି ସ୍ଥିର ହେଇକିନି। ଆଉ ଯେତେବେଳେ ଆସିବାକୁ ହେଉଛି ସେ ପୁରା ମୋତେ କହିଲେ ତୁମେ ଏବେ କାହିଁକି ଟିକେଟ୍ କଲ, ଆଉ ଆମର ଚାପଖୋଳ ହେଇଥାନ୍ତା ଦେଖିବାକୁ ଯାଇଥିଲେ ହେଇଥାନ୍ତା ସେତେବେଳକୁ, ତୁମେ ଆଗକୁ କାହିଁ ଟିକେଟ୍ କଲ ସବୁ? ମୁଁ କହିଲି, ମୁଁ ଭାବିଲି କ'ଣ ନା ଚୈତ୍ର ପୂର୍ଣ୍ଣମରୁ ଚନ୍ଦନ ପୂର୍ଣ୍ଣିମା ହେଉଛି ବୋଧେ, ସେବେଠୁ ମାସକ ପରେ ବୋଧେ ଚାପଖୋଳ ଆରମ୍ଭ। ଯେତେବେଳେ ଶୁଣିଦେଲି ଯେ ଆପଣଙ୍କର କହୁନାହାନ୍ତି ଯେତେବେଳେ ସକାଳେ, ସେତେବେଳେ ଶୁଣିଦେଲି, ଏବେ ଆମର ଯେଉଁଦିନ ହେଉଛି ଆମେ ରହିବା ଅକ୍ଷୟ ତୃତୀୟା ଦିନ ହେଉଛି ଚାପଖୋଳ, ଆଉ ତୁମ ଆଶା ପୂରଣ ହେଇଗଲା। ବାବା ଜାଣିଛନ୍ତି ଯେ ମୋ ଝିଅ ଠିକ୍ ଏବେଠୁ ସେବେଠୁ ଯେବେ କାଟିଛି, ତୁମର ଆଶା ପୂରଣ ହେଇଗଲା, ମୋର ବି ଆଶା ପୂରଣ ହେଇଗଲା, ଯିବା ବୁଲିବା ସବୁ।
ଯାହା ହଉ, ଆମ ଗହଣରେ ଜଣେ ଯୋଗ ଟିଚର, ଯୋଗ ଗୁରୁମା ଅଛନ୍ତି, ଯୋଗ ଗୁରୁ, ଯୋଗ ଗୁରୁମା। ବେଶୀ ତ ଯୋଗ ବିଷୟରେ ତ ଅନେକ କଥା ଅଛି। ଗୋଟେ ସାଧାରଣ ରୋଗ ପାଇଁ ସାଧାରଣ ଯୋଗର ଗୋଟିଏ ଛୋଟିଆ ଟିପ୍ସ ଆମର ଭକ୍ତମାନଙ୍କୁ ଜଣାନ୍ତୁ।
ୟୋଗା କଲେ କ'ଣ ଆମର ସବୁଠୁ ବଡ଼ ହେଉଛନ୍ତି ସୂର୍ଯ୍ୟଙ୍କୁ ପ୍ରଣାମ କରିବା। ସୂର୍ଯ୍ୟଙ୍କୁ ପ୍ରଣାମ ହେଉଛି ଆମର 7 ପ୍ରକାର, କିନ୍ତୁ ତାଙ୍କୁ ଆମେ 12ଟି ପୋଜରେ ବିଭକ୍ତ କରିକିନି କରୁଛୁ। ଆମେ ସୂର୍ଯ୍ୟଙ୍କୁ ଯଦି ପ୍ରଣାମ କରିବା ନା, ସେ ପ୍ରାଣାୟାମଟା ସବୁଠୁ ବେଟର ହେଲା। ଆମର ୟୋଗାର ସବୁଠୁ ବଡ଼ିର ଯାହା ଯେଉଁଠି ଅଛି, ସୂର୍ଯ୍ୟଙ୍କୁ ପ୍ରଣାମଟା କଲେ ଆମର ସବୁଠୁ ଭଲ।
ସୂର୍ଯ୍ୟ ନମସ୍କାର।
ସୂର୍ଯ୍ୟ ପ୍ରଣାମ ପ୍ରଥମ ହେଲା ସୂର୍ଯ୍ୟ ପ୍ରଣାମ। ସେ 7, ସୂର୍ଯ୍ୟ ପ୍ରଣାମଟା ହେଉଛି ଆମର 7 ପ୍ରକାର, କିନ୍ତୁ ତାଙ୍କୁ ଆମେ 12ଟି ପୋଜରେ ବିଭକ୍ତ କରି କରୁଛେ ସୂର୍ଯ୍ୟଙ୍କର। ତାପରେ ସେକେଣ୍ଡ ହେଉଛନ୍ତି ଆମର କପାଳ ଭାତି। ଆମର କପାଳ ଭାତି କ'ଣ କହିଲେ ନା, ପୁରା ନିଶ୍ୱାସଟା ଆମେ ଜୋର କରି ଯେଉଁ ଛାଡ଼ିବା, ଆମର ସବୁ ନିଶ୍ୱାସ ପ୍ରଶ୍ୱାସ ସବୁ କିଛି ଜୋର କରି ଆମେ ମାନେ କେମିତି ନଉଛୁ ଧ୍ୟାନ ଦେବାନି, କିନ୍ତୁ ତାକୁ ଛାଡ଼ିବାର ଆମେ ଧ୍ୟାନ, ସେଇଟା ହେଉଛି କପାଳ ଭାତି। ଆଉ ସବୁଠୁ ବଡ଼ ହେଉଛି ସୂର୍ଯ୍ୟ ପ୍ରଣାମ। ସୂର୍ଯ୍ୟଙ୍କୁ ପ୍ରଣାମ କଲେ ପୁରା ସବୁଠୁ ଇଏ।
ସୂର୍ଯ୍ୟଙ୍କୁ ଆମେ କେତେବେଳେ ପ୍ରଣାମ କରିବା, କେମିତି କରିବା?
ଇଏ ହେଉଛି ଆମର ସୂର୍ଯ୍ୟଙ୍କୁ ଆମେ ସବୁଠୁ ହେଉଛି 5ଟାରୁ ଆମର ଆରମ୍ଭ ହେଉଛି ୟୋଗା। 5ଟା ଯାଉଛି, କହିଦେବି ସବୁ ପୋଜ ବି କହିଦେବି ଏଇଠି ରହିଲେ। ଆମର ପ୍ରଥମ ସୂର୍ଯ୍ୟଙ୍କୁ ତ ଆମର ତ ସୂର୍ଯ୍ୟଙ୍କୁ ପ୍ରଣାମ କରି ଏମିତି କରିବା। ତାପରେ ଆମର ଦୁଇ ହାତ ଟେକିକି ପୁରା ସୂର୍ଯ୍ୟଙ୍କ ଉପରକୁ ପ୍ରଣାମ କରିବା। ତାପରେ ପାଦ, ତାପରେ ଆମର ଏମିତି ଗୋଡ଼ ନେଇକିନି ପୁଣି ଉପରକୁ ହାତ ଟେକିକିନି କରିବା। ସେ ହେଉଛି ସବୁ 12 ପ୍ରକାର ପୋଜ ଅଛି। ଆଉ କପାଳ ଭାତିକଟା ପୁରା ସାଇଲେନ୍ସ ଆମର ରହିକିନି ନିଶ୍ୱାସଟା ପୁରା ଜୋର କରି ଛାଡ଼ିବା, ମାନେ ପୁରା ପେଟ ଭିତରୁ ଆମର ସବୁ ପରିସ୍ରା ମଳଦ୍ୱାର ସବୁ ଦୂର ମୁଁ ନେଇ ପୁରା ନିଶ୍ୱାସ କରିକି ଜୋର କରି ଛାଡ଼ିବା ହେଉଛି ଆମର କପାଳ ଭାତି। ପ୍ରଥମ ହେଲା ଆମର ସୂର୍ଯ୍ୟ ପ୍ରଣାମ, ତାପରେ ସେକେଣ୍ଡ ହେଉଛନ୍ତି କପାଳ ଭାତି, ତାପରେ ଭାସ୍ତିକ ଆଉ ଶ୍ୱାସ ପ୍ରଣାମ, ହଁ ଯାହା ଯାହା ଆମର ଅଛି, ଆଉ ବକ୍ରାସନ ଅଛି, ବର୍କଟାସନ ଅଛି, କିନ୍ତୁ।
ପ୍ରଥମ ହେଉଛନ୍ତି ଯୋଗର ସୂର୍ଯ୍ୟ ପ୍ରଣାମ।
ଯାହା ହଉ, ଆପଣମାନେ ଆଜି ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ ବଡ଼ ସୁନ୍ଦର ଭାବରେ ଜଣେ ଯୋଗ ଗୁରୁଙ୍କ ଠାରୁ ଆପଣ ଶିଖିଲେ, ଯୋଗ ଗୁରୁମାଙ୍କ ଠାରୁ ଆପଣ ସୂର୍ଯ୍ୟ ନମସ୍କାର, ମାନେ ଯେମିତି ଆପଣ ଆମର ବୈଦିକ ସାହିତ୍ୟରେ ଯେମିତି କୁହାଯାଏ, ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପା ୟମାଙ୍ଗ ଭକ୍ତ୍ୟା ଘ୍ରାଣାର୍ଘ୍ୟ ଦିବାକର, ଆପଣ ଅର୍ଘ୍ୟ ଦେଇ ମହା ପ୍ରଣାମ କରନ୍ତି ସୂର୍ଯ୍ୟଙ୍କୁ। କିଛି ଆମର ଏତେ ଶ୍ଲୋକ ମନ୍ତ୍ର କିଛି ଆବଶ୍ୟକ ନାହିଁ, ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ସିଧା ମହାପ୍ରଭୁଙ୍କୁ ନମସ୍କାର। କିନ୍ତୁ ମୁଖ୍ୟ ଜିନିଷଟି ହେଲା କ'ଣ କହିଲେ ମୁଁ ଆର କିଛି ମନେ ରହିଲାନି ଏସବୁ, କିନ୍ତୁ ଗୋଟିଏ ଜିନିଷ ମୋର ମନେ ରହିଲା, 5ଟା ବେଳୁ ଉଠିବେ ନାଇଁ?
ଆମର 5ଟାରୁ ଆରମ୍ଭ ହେଉଛି ଯୋଗା, 6:30ରେ ସରୁଛି, କିନ୍ତୁ 5ଟାରୁ ପୁରା ଷ୍ଟାର୍ଟିଂ ହେଉଛି। ଆଗେ ମୁଁ 3:30, 3:40ରେ ଏମିତି ଉଠୁଛି। ଉଠି ସବୁ କାମ ଧନ୍ଦା ସବୁ ସାରି ସୁରି ଦେଇକିନି ଠାକୁରଙ୍କର ଭଜନ ଆମର ଲଗେଇ ଦେଇକି, ପୁଅ ଆମର ସ୍କୁଲ ତାର ଟ୍ୟୁସନ୍ ଅଛି, ବାବୁଙ୍କର ବି ଡ୍ୟୁଟି, ସବୁ ଟିଫିନ୍ ଫିଫିନ୍ ସବୁ ପ୍ୟାକ୍ କରିଦେଇକି ପଳାଏ ଯାଇକି।
ରାତିରେ ବିଶ୍ରାମ କେତେବେଳେ ନିଅନ୍ତି?
ହଁ, ବିଶ୍ରାମ ସହିତ ମୋତେ ସାର୍ ପଚାରୁଛନ୍ତି, ନର୍ମଦା ତୁମେ ବିଶ୍ରାମ କେତେବେଳେ ନେଉଛ? ତୁମେ ତ 5ଟା ରାତିରୁ ଆସୁଛ, ସବୁବେଳେ ତ ପୁରା ଫ୍ରି, ଫଟାଫଟ ସଟାଫଟ କରୁଛ, ଆଉ ହେଲେ ଶୋଉଛ? ନା, ଶୋଇବାଟା ମୋର ଟିକେ କମ୍ ହେଇଯାଉଛି। ଆଉ ଯେଉଁଦିନ ଶୋଇପଡ଼ୁଛି ନା, ସେଦିନ ପୁରା ମୋତେ ମାରିଦେଲେ ବି କିଏ ଗାଡ଼ି ଛାଡ଼ିଦେଲେ ବି ଜାଣିପାରିବିନି।
ଇଏ ଗୋଟେ ବଢ଼ିଆ କଥା।
ଦିନରେ ବି ଶୁଏ ନା।
ଦିବସ ଶୟନ ଆୟୁଷ ହାନି କୁହାଯାଏ ନାଇଁ?
ହୁଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ମୁଁ ଉଠେ ତ ଆଗ ଉଠେଇକିନା ଆଗ କ'ଣ କରେ ନା, ଆମର ବାସି କାମ ସରିଲା ବେଳକୁ ତାପରେ ଠାକୁରଙ୍କ ଚ୍ୟାନେଲ୍ ଆରମ୍ଭ ହେଇଯାଏ, ଲଗେଇ ଦିଏ। ଆଡ଼େ ଟିଭି ଚାଲୁଥିବ, ମୋର କାମ ଚାଲିଥିବ। ତାପରେ ଠାକୁରଙ୍କର ଆମର ଦ୍ୱାରଫିଟା ସବୁ ଦେଖୁଥିବୁ, ଭଜନ ଆମର ଯେଉଁ ହେଉଛନ୍ତି ଏଠି ତାଙ୍କୁ ସବୁ ଶୁଣୁଥିବୁ, ନିଜେ ନିଜେ ବି ମୋର କରୁଥିବି। ତାପରେ ସେଟା କାମ ସାରିଥିବି, ତାପରେ ତାଙ୍କୁ କହିଦେଇଯିବି, ଟିଭି ଚାଲିଲା ଦେଖୁଥିବ। ପୁଅକୁ ବି କହିଦେଇଛି, ଟିଭି ଚାଲିଲା ପୁଅ ଦେଖୁଥିବୁ, ମୁଁ ଚାଲିଲି, କବାଟ ଦିଏ, ମୁଁ ଚାଲିଲି। ତାପରେ ମୁଁ ପଳେଇଯାଏ।
ଚାଲିଲି ନୁହଁ, ସେଇଠି ତ ସବୁ ଗଲା, ଅସୁବିଧା ହେଇଗଲା। ଆଁ ଆଜ୍ଞା, ମନେ ରଖନ୍ତୁ, ମୁଁ ଚାଲିଲି, ମୁଁ ଯାଉଛି, ତାକୁ ଛାଡ଼ି ଦିଅନ୍ତୁ, ପରିତ୍ୟାଗ କରିଦିଅନ୍ତୁ, ମୁଁ ଆସୁଛି, ବୁଝିଲେ ତ?
ଆସୁଛି।
ତେବେ ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ପରିଶେଷ?
ମୁଁ ସମସ୍ତ ଅଗଣିତଙ୍କୁ କହୁଛି, ଦର୍ଶକମାନଙ୍କୁ, ଯେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଆଉ ଭରସା। ଆମର ମୂଳ ମନ୍ତ୍ର ହେଲା ବିଶ୍ୱାସ ଭରସା। ତାଙ୍କ ପ୍ରତି ବିଶ୍ୱାସ ଥିବ, ଭରସା ଥିବ ନା, ତମେ ଯାହା ଗୋଟେ ମନ ଭିତରେ ଚିନ୍ତା କର, ଭାବ, ସେ ନିଶ୍ଚୟ ହିଁ ହେବ। ଏଇଟା ଅନୁଭୂତି ଅଛି, ମୁଁ ଜାଣିଛି। ମୁଁ ଯୋଉଠି ଏଥର କହିଛି, ମୁଁ କହିଦେଇଛି, ହଁ ମୋ ବାବା ତ ବସିଛନ୍ତି, ସବୁ ଦେଖୁଛନ୍ତି। ଯଦି କିଏ ଆମ ଘରକୁ ପଳେଇ ଆସିଥିବ, ବାଇଚାନ୍ସ କବାଟ ଖୋଲା କରିଦେଇ ବାଡ଼ି ପଟୁ ଯାଇଥିବି, ହଁ ତୁ ଯାଇଥା ମାମିନା ଆଡ଼େ ଚୋରି କଲେ। ମୁଁ କହିଲି ମୋ ବାବା ବସିଛନ୍ତି ଯେ କାହାକୁ କିଛି ପୁରେଇ ଦେବେନି ୟା ଭିତରେ। ଏହା ହିଁ ତାଙ୍କ ସମସ୍ତଙ୍କୁ କହେ, ମୋ ବାବା ବସିଛନ୍ତି, ସେ ଥିବା ପର୍ଯ୍ୟନ୍ତ କେହି ମୋ ଘରକୁ ପଶିପାରିବେନି, କେହି କିଛି ନେଇପାରିବେନି। କିନ୍ତୁ ବିଶ୍ୱାସ ହିଁ ବଡ଼ ଜିନିଷ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବାରେ। କୁନି ଭକ୍ତଟିଏ। ହଁ ବାବା, ନା କ'ଣ?
ଦେବାଶିଷ ମହାନ୍ତି।
ଦେବାଶିଷ ମହାନ୍ତି। ନାଇଁ, ଇଏ ସିଏ ନୁହଁ। ମୁଁ ଟିକେ ମାନେ ଦେବାଶିଷ ମହାନ୍ତି ଏଡ଼େ ବଡ଼, ଏଡ଼ିକି ଟିକେ ଛୋଟ ହେଇଗଲେ ମନେ ପଡ଼ିଯାଉଛି। ହଁ, ମାନେ ସିଏ ନୁହଁ ତ? ତାଙ୍କୁ ଦେଖ ନା ବେଶୀ ନା କ'ଣ? ଚିହ୍ନିଛ ଦେବାଶିଷ ମହାନ୍ତି କିଏ?
ହଁ, ନାଁଟା ଶୁଣିଛି।
ଟିକେ କ୍ୟାମେରାକୁ ଚାହିଁକି। ହଁ।
ହଁ, ନାଁଟା ଶୁଣିଛି।
ନାଁଟା ଶୁଣିଛ? ଓ, ନାଲକୋରେ ଏବେ ଅଛନ୍ତି ନା କ'ଣ? କେମିତି ଜାଣିଲ? କ'ଣ କେମିତି ଶୁଣିଦେଲ କେମିତି?
ନା, ବାପା ମାମା କୁହନ୍ତି ଆଉ ଦେବାଶିଷଙ୍କ ନାମରେ ଅଛି। ମୁଁ ପଚାରେ ସବୁବେଳେ, ଆଉ ଦେବାଶିଷର ଅର୍ଥ କ'ଣ? ତ ମାମା କୁହନ୍ତି ଆଉ ମାନେ ଦେବତା ମାନଙ୍କର ଆଶିଷ, ଦେବତା ମାନଙ୍କର ଆଶିଷରୁ ଯିଏ ହୋଇଥାଏ ତାକୁ ଦେବାଶିଷ କୁହାଯାଏ।
ଆଉ ଇଏ ଦେବତାମାନଙ୍କ ପାଖେ ପଳେଇଲେ, ମୁଁ କ୍ରିକେଟରଙ୍କ ପାଖରେ ଥିଲି। ହଁ, ୱାର୍ଲଡ କପ୍ରେ ଦେବାଶିଷ ମହାନ୍ତି। ଆଚ୍ଛା ହଉ, ତେବେ ବାବା କ'ଣ ପାଠ ପଢୁଛ?
ମୁଁ ଏବେ 10କୁ ଗଲି।
ଏବେ 10thକୁ ଗଲ, ହଉ ଭଲ କଥା, ଯାଇଛ ନବମ ଶ୍ରେଣୀରେ, ଭଲ ପାଠ ହେଇଛି?
ଆଜ୍ଞା।
ମହାପ୍ରଭୁଙ୍କ ପ୍ରତି କେମିତି କ'ଣ ଭକ୍ତି ଭାବ?
ଆଜ୍ଞା, ମହାପ୍ରଭୁଙ୍କ ପ୍ରତି ମୋର ଅଶେଷ ବନ୍ଦନା। ଯେତେବେଳେ ମୁଁ ଦୁଃଖରେ ଯେତେବେଳେ ଥାଏ ତାଙ୍କୁ ଡାକେ, ହେ ପ୍ରଭୁ ମୋତେ କେମିତି ତମେ ଜାଣିଥିବ ମୋତେ ଉଦ୍ଧାରିବ। ତାପରେ ଠାକୁର ଯାହା କରନ୍ତି ଆପେ ଆପେ, ମୁଁ ମୋର ଚାଲୁଥାଏ, ଠାକୁର ମୋତେ ନେଇ ଚାଲନ୍ତି।
ତମର ବର୍ତ୍ତମାନ ବୟସ କେତେ?
ମୋର 15।
ତମେ 15 ବର୍ଷ ବୟସ, ତମେ ତ 55 ବର୍ଷ ବୟସର ଲୋକ ଭଳିଆ କଥା ଟିକେ କହିଦେଲ, ଆରେ ଖୁସି ଲାଗିଲା। ମାନେ ବୟସ 15 କିନ୍ତୁ କଥାଟା ମିଳିଲା 55 ବର୍ଷର। ମୋର ଯେତେବେଳେ ଦୁଃଖ ହେବ, ତାମାନେ ତମର ଦୁଃଖ ସୁଖ ଏରେ ଭାଗିଦାର ହେଲେଣି। କ'ଣ ତମର ପୁଣି ବାପା ଦୁଃଖ କ'ଣ କେତେବେଳେ କେମିତି?
ଯେମିତି ଆମେ କ'ଣ ଯେମିତି ଛୋଟ ପିଲାଙ୍କର ଦୁଃଖ ଥାଏ, ଏମିତି ପାଠ ନ କରୁ, ସାର୍ କୁହନ୍ତି କି ଆସ ପନିସମେଣ୍ଟ ଦିଆହେବ। ସେତେବେଳେ ହେ ପ୍ରଭୁ କେମିତି ଆଜି ଗୋଟେ ଦିନ ରକ୍ଷା କରିଦିଏ, ତାପରେ ଦିନଠୁ ଆମେ ସୁଧାରିକି କାମ କରିବୁ। ସେମିତି ଜଗନ୍ନାଥ ଶୁଣନ୍ତି, ମୁଁ ଡାକେ ଯେମିତି, ତାପରେ ଶୁଣନ୍ତି ସେ।
ନାଇଁ, ମିଛ ସତ କଥା କହିଲା ପିଲାଟି, ଭୁଲ ମିଛ କହିନି।
ଆମ ବେଳେ ପାଠ ପଢ଼ୁଥିଲା ଯେଉଁ କୋର୍ସ ଆମେ କରିକି ନ ଯାଇଥିବୁ, ଆମେ ମନେ ମନେ ମୁଣ୍ଡିଆ ମାରି, ପ୍ରଭୁ ସେ ସାର୍ ନ ଆସନ୍ତୁ, ଆମେ ତ ସିଧା ଦେଖିଦେବୁ ସାର୍ ସେଠି ଆସୁଛନ୍ତି, ଗଲା କ'ଣ କରି ଫୁସୁରୁ ଫୁସୁରୁ ହଉ ଆମ ବେଳ ଯିବ, କେମିତି କାଉଲୁ ହେଲେ ଲେଖି ପକେଇବା। ସେ ସମୟଟା ଥିଲା ଅଲଗା। ସେଇଥିପାଇଁ ବଢ଼ିଆ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହନ୍ତି, ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ସେ ଛାତ୍ର ଜୀବନ। ଛାତ୍ର ଜୀବନ ମିଳିବନି, ଆପଣ ରାଜସିଂହାସନ ପାଇପାରନ୍ତି, କିନ୍ତୁ ଛାତ୍ର ଜୀବନ ପାଇବା ଆଉ ନୁହଁ। ତେବେ ଯାହା ହଉନା କାହିଁକି, ମହାପ୍ରଭୁଙ୍କୁ ତାହେଲେ ଡାକିଲେ, ଏମିତି କେବେ ଡାକିଛ ପରୀକ୍ଷାରେ ଲେଖା ଲେଖି କି ଅନ୍ୟାନ୍ୟ ମନେ ନ ପଡ଼ିବା, ଏମିତି କେବେ ଡାକିଛ, ପ୍ରଭୁ ଶୁଣିଛନ୍ତି?
ହଁ, ଠାକୁର ମୁଁ ଏମିତି ଠାକୁରଙ୍କୁ ସବୁବେଳେ ଡାକୁଥାଏ, ହେ ପ୍ରଭୁ ଯାହା ହଉ ମାନେ ମୋ ଜୀବନରେ କେମିତି ଦୁଃଖ ଭୋଗ ନ ଆସୁ, ଆଉ ଯାହା ତମର ଇଚ୍ଛା। ଆଉ
ଭଲ ପଇସା ରଖିବ। ଏ ଆଜିଠୁ ଜୀବନ କଥା କହିଲାଣି ଏଡ଼ିକି ଟିକେ ପିଲା, ତାର ସିଏ ଭାବିଲାଣି, ତାମାନେ ଇଏ ଆଗତ ଚିନ୍ତା ୟାର ଭଲ ଅଛି। ହଉ ବାପା, କେବେ କେମିତି ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, ସେମିତି କ'ଣ ମନେ ପଡ଼ୁଛି? ପରୀକ୍ଷା ହଉ କି କୌଣସି ଜିନିଷ ହଜିଯିବା, ଏମିତି ମନେ ପଡ଼ୁଛି କିଛି?
ହଁ, ଦିନେ ସ୍କୁଲରେ କ'ଣ ହେଇଥିଲା, ମୋ ସାଇକେଲ ଚାବିଟା ହଜି ଯାଇଥିଲା। ତ ସାଇକେଲ ଚାବିଟା ହଜି ଯାଇଥିଲା ବେଳେ ସାଇକେଲଟା ମୋର ତାଲା ମାନେ ଭାଙ୍ଗି ରହିଯାଇଥିଲା। ତ ମୁଁ କହିଲି, ଆଉ ପ୍ରଭୁ, ଆଉ ସାଇକେଲ ଚାବିଟା କେମିତି ହେଲେ ମିଳିଯାଉ, ଆଉ ତାପରଠୁ ତାପରେ ମୁଁ ସୁଧାରିକି ମୋ କାମ କରିବି, ଆପଣ ଯାହା ଇଚ୍ଛା। ଆଉ ତ ତା ପରଦିନ ଆଣ୍ଟି କ'ଣ କଲେ, ଆଣ୍ଟି କହିଲେ ଏଇଟା କାହା ଚାବି? ତାପରେ ଆଣ୍ଟି କହିଲେ, ଆଣ୍ଟି ମୁଁ, ଆଣ୍ଟି କହିଲେ ଦେବାଶିଷ ତମ ଚାବିଟା ପକେଇ ଦେଇ ପଳେଇଥିଲ। ତ କହିଲେ ହଉ ଭଗବାନ ଧନ୍ୟବାଦ, ମୋ ଚାବିଟା ଦେଇଦେଲେ। ମୁଁ ଇଏ
ଆଉ ପିଲା ଲୋକ ପିଲା ଭାବରେ ଆଉ କ'ଣ ସିଏ କହନ୍ତା, ଆମ ଘର ସଂସାରରୁ ତେଲ ମିଳିଲାନି ନା ଲୁଣ ମିଳିଲାନି ନା ଡାଲି ମିଳିଲାନି ନା ଚାଉଳ ମିଳିଲାନି, ତା ହିସାବରେ ଯାହା ସେଟା ଠିକ୍। ଇଏ ହେଉଛି ଭକ୍ତର ଭାବର କଥା। ଏବେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲୁ ନା କରିବାକୁ ଯାଉଛ?
ମାନେ ମୁଁ ଏବେ ଦର୍ଶନ କରିକି ଆଇଲି। ମାମା ବାପା ବସିଥିଲେ, ସେ ଅରୁଣ ସ୍ତମ୍ଭ ପାଖରୁ କରିଦେଇ ପଳେଇଲେ। ମୁଁ କହିଲି ନାଇଁ, ମୁଁ ଭିତରକୁ ଟିକେ ଯିବି। ତାପରେ ଭିତରକୁ ଗଲେ ଆଉ କହିଲେ ଯା, ଆମେ ଭୋଗ ମାନେ ଭୋଗ ମଣ୍ଡପ ପାଖରେ ଅଛୁ। ତାପରେ ମୁଁ ଗଲି, ଦର୍ଶନ କରିକି ଆସିଲି, ତାପରେ ଏଇଠି ଆସିଛୁ।
ଦର୍ଶନ କରିକି ସେ ଆସି ସାରିଲେଣି। ଅଜାଙ୍କ ସାଙ୍ଗେ ସାକ୍ଷାତ ହେଲା?
ଆଜ୍ଞା।
କ'ଣ ଡାକୁଛ ତମେ? ମା ମାମା ତ ବାପା ଡାକୁଛନ୍ତି, ସେ ତାଙ୍କ ଝିଅ, ତମର କ'ଣ ହେଲେ?
ମୋର ବାପାଙ୍କର ବାପା ବି ସେ ଜେଜେ ହେବେ, ମୋର ମାଆଙ୍କର ବାପା ବି ସେ ଅଜା ହେବେ।
ତମେ କୋଉ ହିସାବରେ ତାଙ୍କୁ ସମ୍ବୋଧନ, ଜେଜେ ନା ଅଜା?
ମୁଁ ତାଙ୍କୁ ଜେଜେରେ ବେଶୀ ମନା କରେ।
ଇଏ ମାଙ୍କର ବାପା, ଏପଟେ ବାପାଙ୍କର ବାପା କରିଚାରିଲେଣି। ଯାହା ହଉ, ଜେଜେ ଅଜା ଏ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବା ଗୋଟିଏ ନିକିତିର ଦୁଇଟି ତରାଜୁ ଭିତରେ ଦୁଇଟି ପଲ୍ଲା। ବହୁତ ବହୁତ ଧନ୍ୟବାଦ। ତମ ସାଙ୍ଗମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
କି ଆଉ ଟିକେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଅବଢ଼ା ଖାଇକି ଯାଆନ୍ତୁ।
ଏ ନିମନ୍ତ୍ରଣ କଲା, ଦେଖିଲେ ତ, କାହିଁକିନା ଜେଜେ ଘର, ସେ ତାଙ୍କ ଘରକୁ ନିମନ୍ତ୍ରଣ କରିଛି, ବୁଝିପାରିଲେ ତ? ଆଉ ଏପଟେ ଜେଜେଙ୍କୁ ସେପଟେ ଅଜା। ଯାହା ହଉ, ବହୁତ ବଢ଼ିଆ କଥା। ବାବା, ତମେ କେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ଠାକୁରଙ୍କର ମଙ୍ଗଳ ଆଳତୀ ହୁଏ, ସନ୍ଧ୍ୟା ଦର୍ଶନ ହୁଏ, ଆଉ ତାଙ୍କର ସନ୍ଧ୍ୟା ଦର୍ଶନ ବେଳେ ମଙ୍ଗଳ ଆଳତୀ ବେଳେ ଗୀତ ଗୋବିନ୍ଦ ବାଜେ, ସେ ବହୁତ ମଧୁର ଲାଗେ କାନକୁ।
ତମକୁ ମଧୁର ଲାଗେ ମାନେ ତମେ ୟା ଭିତରେ କିଛି ତାଳ ତମାଳ ବିଷୟରେ ତମର ନିଶ୍ଚିତ ଭାବରେ ଧାରଣା?
ମୁଁ ଗୋଟେ ମ୍ୟୁଜିସିଆନ୍, ତବଲା ବଜାଏ।
କଥାଟି ଏଠି ଅଛି ଆଉ ଦେଖିଲେ ତ, କାହିଁକିନା ଯେତେବେଳେ କହିଲେ ମଧୁର ଲାଗେ, କାହିଁକିନା ଭାଇ ସମସ୍ତେ ସେ ମଧୁରତାକୁ, ମଧୁରର ସ୍ୱାଦକୁ ଜାଣିପାରିବେନି ନା। ଆଉ ଯେତେବେଳେ ମଧୁର ଲାଗେ, ତମେ ମ୍ୟୁଜିସିଆନ୍, କ'ଣ ବଜାଅ? ତବଲା?
ତବଲା ଆଜ୍ଞା।
କେତେ ବର୍ଷ ହେଲା ବଜେଇଲେଣି?
ମୁଁ 6 ବର୍ଷ ପାଖାପାଖି ହେଇଯିଣି ବଜେଇଲିଣି।
6 ବର୍ଷ, 9 ବର୍ଷରୁ ବଜଉଛି ତବଲା, ତାମାନେ 15 ବର୍ଷ ହେଲେ ତମର ବୟସ, 9 ବର୍ଷରୁ ତବଲା। କୋଉ ପର୍ଯ୍ୟନ୍ତ ଗଲଣି ତବଲାରେ? କିଛି କୋର୍ସ ଫୋର୍ସ କରୁଛ?
ଆଜ୍ଞା, ମୋର first year, second year, third year ସରିକି ଫୋର୍ଥ ଇୟର୍ ପରୀକ୍ଷା ଦେବି।
ଆଉ ତବଲାରେ କେତେଟା ପରୀକ୍ଷା ଥାଏ?
ତବଲାରେ ବହୁତ ମାନେ PP 1, PP 2, ତାପରେ first year, second year, third year, ତାପରେ ଆହୁରି ତାପରେ ଆଉ ମେଟ୍ରିକ୍ ସରିଲା ପରେ ମେଟ୍ରିକ୍ ପରୀକ୍ଷା ଦେବି, ତା ସହିତ ତାପରେ ଇଏ ଆଉ ଗୋଟେ ପରୀକ୍ଷା ଦେବି, ତାପରେ ଆଉ ଦୁଇଟା ପରୀକ୍ଷା ହେଲା ପରେ କୋର୍ସ କମ୍ପ୍ଲିଟ୍ ହେଇଯିବ।
ତମର ଆଗକୁ କ'ଣ କରିବାର ଲକ୍ଷ୍ୟ ଅଛି?
ମୋର ଆଗକୁ ମୋର ଇଚ୍ଛା ତ ଅଛି ଆଇଏଏସ୍ ଅଫିସର ହେବାର, ଆଇଏଏସ୍ ଅଫିସର ହେବାର ଅଛି। ତେଣୁ ଯାହା କରିବେ ଜଗନ୍ନାଥ କରିବେ। ଆଉ
ଏପଟେ ଯେଉଁ ବାଦ୍ୟଯନ୍ତ୍ର ଉପରେ ଅଛି, ଏଇଟା କ'ଣ ସାଇଡ୍?
ଏଇଟା ସାଇଟ୍, ଆଉ ଗୋଟେ ମନ ଖୁସି ଲାଗେ ଏଇଟା ବଜେଇଲେ। ଆଉ ଯେମିତି ମାନେ ଯେମିତି କିଛି ବସିଥିବ, କିଛି ଲାଗୁନଥିବ, ବୋର୍ ଲାଗୁଥିବ, ସେଟା ବଜେଇଲେ ଗୋଟେ ମନୋରଞ୍ଜନ ହେଇଯାଏ। ତାପରେ ଇଚ୍ଛା ବି ଟିକେ ହୁଏ। ତାପରେ ଗୀତ ଯେଉଁ ଆପଣଙ୍କର ଗୀତ ବଜେ ଜୟ ଜଗନ୍ନାଥ ଟିଭିରେ, ସେଇଟା ବି ସେଇଥିରେ ବି ବଜାଏ।
ଆଉ ସମସ୍ତେ ଶୁଣୁଛନ୍ତି, ଲଗେଇ ଦେଇ ଗୀତ ଲଗେଇ ଦେଇ ବୁଲୁଛନ୍ତି, ନିଜ ଘର କାମ କରୁଛନ୍ତି। କିନ୍ତୁ ଆଜି ଗୋଟେ ପ୍ରଥମ କଥା ଆମେ ଶୁଣିବାକୁ ପାଇଲେ, ଏ ପିଲାଟି ମାନେ ଯେତେବେଳେ ଗୀତ ବାଜୁଛି ସେଥିରେ ତବଲା ବଜାଉଛି, ତାମାନେ ଅଭ୍ୟାସ ଏଇଆକୁ କହନ୍ତି। ଆହୁରି ଗୋଟେ କଥା ତମେ କହିଲ ଆଇଏଏସ୍ ଅଫିସର ହେବାକୁ, ମୋତେ ଲାଗୁଛି ବୋଧେ ଆମ ଦେଶ କେମିତି ଚଳିବ, କେଉଁ ହେଡ଼୍ରେ କେଉଁଠୁ ପଇସା ଆସିବ, କ'ଣ ସେଇ ପ୍ଲାନିଂ, ବ୍ରେନ୍ ପ୍ଲାନିଂ କରିବାକୁ ବୋଧେ, ଯେମିତି ମାନେ ବିଭିନ୍ନ କେଉଁ ଜିନିଷରେ କେଉଁଠି ଟ୍ୟାକ୍ସ ଲଗେଇଲେ ଏଇ ବାଟେ ଆମର ଏଇଭଳି ଭାବନା ଅଛି ନା?
ଆଜ୍ଞା, ସେମିତି ଟିକେ ଅଛି କି କାହିଁକିନା ଆମର ଯେଉଁ ଦେଶର ଅର୍ଥନୀତି ଅଛି, ସେଟା କ'ଣ ଆମର ଭାରତର ବହୁତ ଲୋକ ଗରିବ ରେଖାରୁ ତଳକୁ ବଞ୍ଚୁଛନ୍ତି। ତ ଆମେ କେମିତି ତାଙ୍କୁ ମାନେ ଆମର ସମାନ କରିବା କି ଜାତି ଭେଦଭାବ ନ ରଖିକି ସବୁ କାମ କରିବା, ସେମିତି ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଜି ଯୁବପିଢ଼ିରେ, ମାନେ ଯୁବପିଢ଼ି କ'ଣ, ଗୋଟେ ପିଲା ତ କ'ଣ ଦଶମ ଶ୍ରେଣୀ ପରୀକ୍ଷା ଦେବ, ମାନେ ଦଶମ ଶ୍ରେଣୀ ତାର ହେଲା, ଏ ବୟସରେ ଭାବନା ଅଛି ମାନେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ପିଲାଟିକୁ ଆଶୀର୍ବାଦ କରିବେ, ସେ ଆଇଏଏସ୍ ଅଫିସର ବନୁ। ଇଚ୍ଛା ତ ଅଛି ନା ଜଣେ ଆଇଏଏସ୍ ଅଫିସର ବନିବାର? ସେତିକି ପାଠ ପଢ଼ିଲେ ସେ ପୁଣି ଜଣେ ଆଇଏଏସ୍ ଅଫିସର ହେବ। ହଉ, ଆଇଏଏସ୍ ଅଫିସର ହଉ କିମ୍ବା ଜଣେ ଭଲ ତବଲା ବାୟକ ହଉ, ବାଦକ ହଉ, କଳା କ୍ଷେତ୍ରରେ ଯାଉ, ଯାହା ମହାପ୍ରଭୁଙ୍କ ଇଚ୍ଛା। କେବଳ ଆମେ ମହାପ୍ରଭୁଙ୍କୁ ଭକ୍ତି କରିବା ଯେ ପ୍ରଭୁ ଏ ପିଲାଟିକୁ ଟିକେ ଭଲ ଭାବରେ କୃପା ଦୃଷ୍ଟିରେ ଦେଖୁଥାନ୍ତୁ, ନା କ'ଣ କହୁଛନ୍ତି? ଆଶୀର୍ବାଦ ଏଇ ଭକ୍ତଙ୍କର ମିଳିଗଲା।
ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ତୁମକୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ହଁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବାପା, ଏଇଟାକୁ ହାତରେ ଧର। ହଉ, ଧର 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 ଧର। ହଉ, ଏଥର ଆସ। ଯା ଯା, ହାତଟା ଟିକେ ନୁଆଇ ଦେ, ଯା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସିଧା ଚାହିଁବେ, ଆଉ ଟିକେ ଆଗକୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୀରାବାଇ ମହାପାତ୍ର, ତୁଳୁରୁ, ବ୍ରହ୍ମପୁର ପାଖରେ ତୁଳୁରୁ ଆସୁଛୁ।
ମୀରାବାଇ ମହାପାତ୍ର। ଭାଇ, ସେ ମୀରାବାଇଙ୍କ କଥା ମୋର ମନେ ପଡ଼ିଗଲା। ହଁ, ମେରେ ତ ଗିରଧର ନାଗର ଦୁସରା ନାଁ କୋଇରେ। କାହିଁ ସେଇଭଳି ମୀରା ଭାବ ତ ମା?
ମୋର ସ୍ୱାମୀଙ୍କ ନାଁ ବି କାଳିଆଙ୍କର ନାଁ।
କାଳିଆଙ୍କର ନାଁ ମାନେ କ'ଣ ଜଗନ୍ନାଥ?
ହଁ।
ଏ ତ ପ୍ରେମମୟୀ ରାଧାଙ୍କ ପାଖକୁ ବେଳେ ବେଳେ କାଳିଆ ପଳାନ୍ତି, ସେ ତାଙ୍କ ସହିତ ରାଧାକୃଷ୍ଣ ଲୀଳା, ପୁଣି ସେତେବେଳେ କ'ଣ କେମିତି କରିବ?
ସେଟା ପ୍ରଭୁ ଅଛନ୍ତି, କାଳିଆ ଅଛନ୍ତି, ମୋ ହାତରେ କ'ଣ ଅଛି? ତାଙ୍କେ ଯାହା ଚାହିଁବେ ତାହା କରିବେ ଆଉ।
କଥା ନଥିଲା, ମୀରାର ଅଧେ ନା ରାଧାର ଅଧେ, ସେ କାହାର ମହାପ୍ରଭୁଙ୍କର ତ କିଛି ଭାବ ନାହିଁ, କେତେବେଳେ ଏପଟେ କେତେବେଳେ ସେପଟେ। ହଉ, ସେ ମୀରା ମନୋଭାବ ଥାଉ ଆପଣଙ୍କର, କାହିଁକିନା ଆପଣ ମହାପ୍ରଭୁଙ୍କୁ କନ୍ଦେଇ ପାରନ୍ତି। ରାଧା ତ ସବୁଥିରେ ଅଛନ୍ତି ଆହ୍ଲାଦିନୀ ଶକ୍ତି, କିନ୍ତୁ ଏକମାତ୍ର ମୀରାଙ୍କ ଭାବରେ ମହାପ୍ରଭୁ କାନ୍ଦିଛନ୍ତି ଆଉ ବିଷ ଭୋଗ କରିଦେଇଛନ୍ତି, ବିଷ ପଡ଼ିଛି, କିନ୍ତୁ ହେଲେ ମଧ୍ୟ ମୀରା ତାକୁ ଗ୍ରହଣ କରିଛନ୍ତି ଆଉ ମହାପ୍ରଭୁ ତାକୁ ହରଣ କରିଛନ୍ତି। ଏ ବି ଗୋଟେ ବଢ଼ିଆ କଥା। ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଆପଣଙ୍କର ଅନୁଭୂତି?
ତାଙ୍କର ଅନୁଭୂତି ତ ଆମେ ଆଉ କିଛି କହିପାରିବୁନୁ। ସେ କିଛି ତ କହିବାରୁ, ମୋତେ କେତେ କହିବି ବୋଲି ମୁଁ ଆସିଥିଲି ମନେ ମନେ ଭାବିକି, ମୋ ତ ହାତ ଗୋଡ଼ ଖାଲି ଥରୁଛି।
ଥରୁଛି କାହିଁକି? କ'ଣ ଇଏ? ହଁ, ନାଇଁ,
ଆମର ସବୁ ଫ୍ୟାମିଲି, ଆମର ଏଇଠି ପୁତୁରାଟା ଅଛନ୍ତି, ଚାକିରି କରୁଛନ୍ତି। ମୁଁ ସମସ୍ତଙ୍କୁ କହୁଛି, ଆମ ଯାହା ସବୁବେଳେ ଆସୁଛନ୍ତି ଜାତ କରିବାକୁ ଏଠିକି, ସମ୍ଭବ ସବୁବେଳେ କହୁଛି ସେ ଟିଭିକି ଯାଆନ୍ତୁ କୁହନ୍ତୁ ବୋଲିକି ସବୁବେଳେ। ମୁଁ ହେଲେ ଭାବିନଥିଲି ମୁଁ ଆଜି ଆସିପାରିବି ବୋଲିକି। ହେଲେ ସମସ୍ତେ ଆମର ଭଉଣୀ, ଯା, ପିଲାମାନେ, ଭାଇ, ପୁଅ ସବୁ ଆସୁଛୁ ଆଜି।
ଯା ସଦାବେଳେ ଆସୁଛନ୍ତି ଜାତ କରିବାକୁ, କାହିଁ ଏଠି ତ ଟିକେ ଅନୁଭୂତିରେ କାହିଁ ଅନୁଭବ କହିନାହାନ୍ତି ବୋଧେ, ମୋତେ କାହିଁ ଲାଗୁନି।
କହିଲି, କେତେ ଥର କହିଲି ଯାଆନ୍ତୁ ସେଠି ଦେଖି, ଆମେ ଟିଭି ଲଗେଇଛୁ, ତମେ ଯାଆନ୍ତୁ ବୋଇଲା ଗଲାକୁ ସେଠି ଗହଳି ଥାଉଛି, ସେଠି ବାଡ଼ି ଗେଟ୍ ଭିତରେ ରଖି ହେଇଥାଉଛନ୍ତି, ଆଉ ସେଠି ରହିଯାଉଛନ୍ତି। କେତେବେଳେ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା ଦର୍ଶନ କରିକି ପଳାଉଛନ୍ତି। ଏତେବେଳେ ଟାଇମ୍ଟା ଆସିଲାକୁ ହେଇପାରୁନି, ଆଉ ତାଙ୍କେ ଏମିତି କହୁଛନ୍ତି।
ହଉ, ଇଏ କାଳିଆଙ୍କ ସହିତ ଆଉ କହିବା କ'ଣ? ସ୍ୱାମୀଙ୍କ ନାଁ ତ କାଳିଆ ଜଗନ୍ନାଥ, ଇଏ ତ ଜଗତ ସ୍ୱାମୀ, ଆପଣଙ୍କ ସ୍ୱାମୀ, ସେ ସ୍ୱାମୀ ରୂପରେ ମଧ୍ୟ ମହାପ୍ରଭୁ ମିଳିଛନ୍ତି। ତେବେ କ'ଣ କିଛି ଏମିତି ଦୁଃଖରେ ସୁଖରେ ହାନି ଲାଭ ଭଲ ମନ୍ଦ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ସେଇଟା ତ ବେଶୀ କହିଛୁ, ଶୁଣିଛୁ, ସେତକ ସବୁ ତ ଅନୁଭୂତି ଆମର ମନେ ପଡ଼ୁନି। ଆଉ ଗୋଟେ ଅନୁଭୂତି ଗୋଟେ ଏମିତି ଅଛି, ଆମର ପୁତୁରାଟା ଏଇଠି ଏବେ ଜବ୍ କରୁଛନ୍ତି, ସେଇଠି ଶନି ମନ୍ଦିର ସଖ ସାହିରେ ଅଛନ୍ତି ତାଙ୍କେ। ଆମେ ଏମିତି ତାଙ୍କେ ଏମିତି ଜବ୍ ହେଲା, ଏମିତି 2-3 ଥର ହେଲା ତାଙ୍କୁ ଟ୍ରାନ୍ସଫର୍ ହେଇଯିବ ବୋଲି କହିଲେ। ଟ୍ରାନ୍ସଫର୍ ହେଇଯିବ ବୋଲି ଆମେ ହେଲେ ଛାନିଆ ହେଲୁ, ଆସୁଛୁ ଯାଉଛୁ, କେତେବେଳେ କେତେବେଳେ ଟିକେ ଟିକେ ରହିବାକୁ ହେଲେ ମିଳୁଛି। ଆଉ ତାଙ୍କୁ ପଳେଇଲା, ଆମେ ଏମିତି ରହିବୁ କହିବାକୁ ସବୁ ଅସୁବିଧା ହେବ ବୋଲିକି। ତାପରେ କାଳିଆକୁ ଏମିତି ଡାକିଲୁ, ତାଙ୍କର କେମିତି ଟ୍ରାନ୍ସଫର୍ଟା ଚେଞ୍ଜ ହେଇଗଲା, ରହିଗଲା ଏଇଠି ଷ୍ଟକ୍ ହେଇକି ଏଇଠି ରହିଗଲା ଆଉ ଥରେ।
ଇଏ ତ ବଢ଼ିଆ କଥା।
ଏତେ ଏମିତି ଅନୁଭୂତି ଯେ ଆମର ମନରୁ ପାଶୁରି ପାରିବୁନୁ ହେଲେ ସେ ଅନୁଭୂତି।
ବଢ଼ିଆ ଅନୁଭୂତି। କାଳିଆ ତତେ ଦେଖିବି ବୋଲି ସେ ଅଛନ୍ତି, ଆଉ ତାଙ୍କୁ ନେଇଗଲେ ଆମେ ତତେ ଦେଖିପାରିବନି।
ସବୁବେଳେ ଟିଭିରେ କୁହ, ସମସ୍ତେ ଯିବାକୁ କହୁଛି, ହେଲେ କିଏ ସେ ସମାନ କିଏ ହେଲେ ଆଇନନ୍ତି ତାଙ୍କୁ।
ନା, ଆପଣ ତ ଆସିଛନ୍ତି, ଆଉ କ'ଣ ଆଜି ଆପଣ କୁହନ୍ତୁ।
ଆଉ ଗୋଟେ ସେଦିନ ଆସିଥିଲେ ହେଲେ ଦୋଳ ପୂର୍ଣ୍ଣିମା ଦିନ, ଆଉ ଗୋଟେ ଯାହା ଦିଅର ସବୁ ପିଲାମାନେ ସବୁ ଧରିକି ଆସିଥିଲେ। ସେଦିନ ଛୁଟି ଥିଲା ତମର ସବୁ, ଇଏ ହେବାକୁ ହୋଲି ଖେଳିବାକୁ ତମର ହେଲେ ପ୍ରୋଗ୍ରାମ ଚାଲିଥିଲା ତ, ଆଉ ସେଦିନ କହିପାରିଲେନି, ତାଙ୍କେ ଜଗିଲେ ହେଲେ ପଳେଇଲେ। ଆଉ ସେଥିପାଇଁ ଆଜି ସମସ୍ତଙ୍କୁ ଧରିକି ଆଇଛୁ, ମୁଁ ଚାଲ ଯିବା କହିବା ବୋଲେ ଦେଖିଲାକୁ ଅଛନ୍ତି ଆପଣ, ସେତିକି ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ, ଆମର ଯେତେବେଳେ କାମ ତ ଫ୍ୟାମିଲି ଘର, ଯେତେବେଳେ ଆମକୁ ଟିକେ ସମୟ ମିଳେ, ସମସ୍ତଙ୍କର ଆମର ଘର ଥାଉଛନ୍ତି 10-12 ଲୋକ, ଆଉ ଯାହାର ସମୟ ଅନୁସାରେ ଯିଏ ଟିକେ ନ୍ୟୁଜ୍ ଟିକେ କିଏ କ'ଣ ଟିକେ ଦେଖେ, ଆମକୁ ସମୟ ମିଳିଲେ ଆମେ ସେ ଚ୍ୟାନେଲଟା ପକାଉ।
ମା କହିଲେ ଆମର ଫ୍ୟାମିଲି ଘର, ଆମେ ସବୁ କଣ ଏକୁଟିଆ? ମା ଘର ଘର ସବୁ ଘର ସଂସାର ଭିତରେ ପଶିଛି। ହଁ ହଉ, ବହୁତ ବହୁତ ଧନ୍ୟବାଦ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ପ୍ରଭୁକୁ ଆସନ୍ତୁ, ଦେଖନ୍ତୁ, ମନ ଭିତରେ ଯାହା ଅଛି ପ୍ରଭୁଙ୍କୁ କହିଲେ ପ୍ରଭୁ ସବୁ ଆଗ ସମସ୍ତଙ୍କୁ ସବୁ ଦୁଃଖ ପାର କରିଦେବେ ସମସ୍ତଙ୍କର।
ଆପଣଙ୍କର ମଧ୍ୟ ମହାପ୍ରଭୁ ଦୁଃଖ ପାର କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ସ୍ୱାଗତମ। ବାବା, ନାଁ କହିବେ, କୋଉଠି ଆସିଛନ୍ତି?
ଆଜ୍ଞା, ମୋ ନାଁ ବାଦଲ ମହାପାତ୍ର, ମୁଁ ତୁଳୁ ବ୍ରହ୍ମପୁରରୁ ଆସିଛି।
ବାଦଲ, ଆକାଶରେ ଖରା ଆଜି। ଆରେ ବାଦଲ ଆଜି ଆମ ପାଖରେ ରହିଯାଇଛନ୍ତି ତ ସେଇଥିପାଇଁ ଆକାଶରେ ଖରା ବୋଧେ, ସେଇଆ ନା କ'ଣ?
ହେଇପାରେ, ଜଗନ୍ନାଥଙ୍କ କୃପା ଥିଲେ ବାଦଲ ବି ହେଇପାରେ, ବର୍ଷା ବି ହେଇପାରେ। କରୋନା
ବାଦଲ ତ ଆମ ପାଖରେ ରହିଗଲେ, ଠିକ ନା?
ସେ ତ ହେଇପାରେ, ଆଉ କ'ଣ କହିବି।
ହେଲେ ମହାପ୍ରଭୁଙ୍କ ପାଖକୁ ଆଜି ଯୋଉ ଡୋରି ଲାଗିଗଲା, ୟା ପୂର୍ବରୁ କେବେ ଆସିଥିଲେ?
ଆଉ ପୂର୍ବରୁ 4-5 ଦିନ ତଳେ ହିଁ ଆସିଥିଲି ମୁଁ। ଏଇ ଦୋଳ ପୂର୍ଣ୍ଣିମା 4-5 ଦିନ ଥିଲା, ଦୋଳ ପୂର୍ଣ୍ଣିମା ନାହିଁ, ଏଇ ଅକ୍ଷୟ ତୃତୀୟା ଆସିଥିଲୁ। ଆମେ ଦୁଇ ସାଙ୍ଗ ଆସିଥିଲୁ, ଆରାମସେ ବୁଲାବୁଲି କରି ଗଲୁ। ଏମିତି ଆସିଥିଲୁ ଆଉ ବୁଲାବୁଲି। ହଠାତ୍ ହଠାତ୍ ପ୍ଲାନ୍ ହେଇଗଲା କି ଆସିଥିଲେ। ଆଜି ବି ମୁଁ ଭାବିନଥିଲି ଏଇ 2-3 ଦିନ ଭିତରେ ବି ଆଜି ଆସିପାରେ। ସକାଳେ କାଲି ହିଁ ଆମ ପ୍ଲାନ୍ ହେଲା, ସମସ୍ତେ ମାଉସୀ ମା ସମସ୍ତେ ଆସିଥିଲୁ। ଦେନ୍ କାଲି ପ୍ଲାନ୍ ହେଲା, ସକାଳୁ ସକାଳୁ ଆସିକି ଟ୍ରେନରେ ବସି ଆରାମସେ ପଳେଇ ଆସିଲୁ ଜଗନ୍ନାଥଙ୍କ ପାଖକୁ।
ଆପଣଙ୍କ ବୟସର ତାରତମ୍ୟ ଭିତରେ ଯେତିକି ବୟସ ଆପଣ ସଂସାର ଦେଖିଲେଣି, ମହାପ୍ରଭୁଙ୍କୁ ନେଇ ଜୀବନକାଳ ଭିତରେ କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ସେ ତ ଅନୁଭୂତିର ଠାକୁର, ମୁଁ ଆଉ କ'ଣ କହିବି ତାଙ୍କ ବିଷୟରେ।
ସେ ଅନୁଭବର ଠାକୁର, ଆପଣଙ୍କୁ ଅନୁଭବ କିଛି ଜଣେଇଥିବେ ଯାହାକି ଆପଣଙ୍କର ଅନୁଭୂତି ହେଇଯାଇଥିବ, ଆପଣ ଟିକେ କୁହନ୍ତୁ।
ଅନୁଭୂତି ତ ଅଛି ବହୁତ, ବଟ୍ ବାକି ମୋ ବହୁତ ପ୍ରଥମ ଅନୁଭୂତିର କଥା ମୁଁ କହୁଛି। ସେତେବେଳେ ମୁଁ ମାନେ 8-9 ବର୍ଷର ଛୁଆଟେ ଥିଲି। ଆମେ ଯାଇଥିଲୁ ଏମିତି ସମୁଦ୍ର କୂଳ ଆଡ଼େ ଯାଇଥିଲୁ। ଛୋଟ ପିଲାବେଳେ କ'ଣ ଏମିତି ଚପଲକୁ ଟିକେ ଲଗାବ ଥାଏ କି ମାଳିକି କି ହାତ ଏମିତି ଥାଏ। ତ ଫେର ଏମିତି ଲହଡ଼ା ଆସିଲେ ମୋ ଚପଲ ପଳେଇଲା ଗୋଟେ। ତ ମୁଁ ଏମିତି ମାନେ ଅଗଣିତ ଭାବେ ଜଗା ଏମିତି ଡାକିଲି, ସେ ପୁଣି ଆଉ ଚପଲ ତ ପଳେଇଲା, ଛୋଟିଆ ଜିନିଷଟି ଚପଲ, ବାକି ଭଗବାନଙ୍କ ପାଖରେ ଏମିତି ଡାକୁଥିଲି ମୁଁ, ସେ ଚପଲ ପୁଣି ଆସି ମୋ ଗୋଡ଼ ତଳେ ଆସି ଲାଗିଗଲା। ସେଇଥିରୁ ମୋର ବିଶ୍ୱାସ ତ ପ୍ରବଳ ହେଇଗଲା ଭଗବାନଙ୍କ ପ୍ରତି, ଆଉ କ'ଣ କହିବି। ତାପରେ ତ ଯାହା ବି ଯେଉଁଥିରେ ମୁଁ କାମ କରିଛି କି କିଛି ବି ଅସୁବିଧା ହେଉଛି ମୋତେ, 4-5 ଥର ଭଗବାନଙ୍କୁ ଆଖି ବନ୍ଦ କରି ଡାକିଦିଏ, ତାପରେ କ'ଣ ନା ହେଇଯାଏ, ଭଗବାନ ସେଇ କାମ ମୋର ସଫଳ କରିଦିଅନ୍ତି।
ଯାହା କହିଛନ୍ତି କିଛି ମଧ୍ୟ ଭୁଲ କହିନାହାନ୍ତି, କାରଣ ସମୁଦ୍ର ଭିତରକୁ ଯାହା ଯାଏ, ଆପଣ ସମୁଦ୍ର ଭିତରକୁ ଗୋଟେ ପଇଡ଼ି ହଉ ନଡ଼ିଆ ହଉ ଯାହା ବି ଫିଙ୍ଗିବେ, ସେ ଯେଉଁ ଜାଗାରୁ ଯାଇଥିବ ସେ ଜାଗାକୁ ଆସି ପହଞ୍ଚିବନି, ସେ ଆଉ ଗୋଟେ ଜାଗାରେ ନେଇ ରଖେନି, ସେ ଫେରେଇ ଦିଏ, କିନ୍ତୁ ଗୋଟେ ଜାଗାରେ ନୁହେଁ, ସେ ଆଉ ଗୋଟେ ଜାଗାରେ ଫେରେଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଭାଇଙ୍କ ପାଦ ପାଖରେ ଆସି ପହଞ୍ଚିଲା। ଆଉ ଇଏ ନୁହଁ ଆଉ କ'ଣ, ମହାପ୍ରଭୁଙ୍କୁ ଡାକିଲେ, ଆଉ ଛୋଟ ପିଲା, ଛୋଟ ପିଲାଙ୍କୁ ତ ଚକୋଲେଟ୍ ଦେଲେ ଯେଉଁଠି ଖୁସି ହେଇଯାଆନ୍ତି, ତେଣୁ ସିଏ ତାଙ୍କ ଚପଲ ଯାଇଛି, ତେଣୁ କରି ଡାକିଲେ ଆଉ କ'ଣ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ତ ଏଇ, ସବୁ ସମସ୍ତେ ଆସନ୍ତି ନିଜର ଦୁଃଖ ଜଣାଇବା ପାଇଁ, ଭାଇ ଗୋଟେ ଦିନ ଏମିତି ଭଗବାନ ପାଇଁ କାଢ଼ିକି ଆସନ୍ତୁ, ଏମିତି ଭଗବାନଙ୍କ ପାଇଁ କାଢ଼ିକି ଆସନ୍ତୁ, ଭଗବାନଙ୍କର ସୁଖ ଦୁଃଖ ଟିକେ ଜାଣନ୍ତୁ, ଦୁଇ ପଦ କଥା ହୁଅନ୍ତୁ ଭଗବାନଙ୍କ ସହିତ, କେମିତି ଅଛନ୍ତି କ'ଣ କରୁଛି। ଆଜି ପର୍ଯ୍ୟନ୍ତ ସମସ୍ତେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତି, ବାକି ଭଗବାନଙ୍କୁ ହେଲେ ଟିକେ ଜଣେଇବାର ଅଛି ଆପଣ କେମିତି ଅଛନ୍ତି, ଆମ କଥା କେମିତି ବୁଝନ୍ତି କି ନାହିଁ, ଏମିତି କିଛି କଥାବାର୍ତ୍ତା ହେଇକି ଅନୁଭୂତି ଟିକେ ନେଇକି ଯାଆନ୍ତୁ। ଆଉ ଏତିକି କଥା ମୋର ଭଗବାନ।
ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ ଆଜ୍ଞା, ସବୁଦିନ ଏଇ ଅନୁଭୂତି ପାଇଁ ଜଗି ବସିଥାଏ। ଆପଣଙ୍କ ଅନୁଭୂତି ତ ନିଆରା, ଆପଣଙ୍କ ଅନୁଭୂତି ତ ନିଆରା, କ'ଣ କହିବି ସେ ବିଷୟରେ। ଆପଣ ଆସିଲେ ମାନେ ମନ ଏମିତି କିଣି ନେଇଯାଆନ୍ତି ଲୋକମାନଙ୍କର, ଏଇ ତ ସତ କଥା। ଆପଣଙ୍କ ଅନୁଭୂତି 12:30 ହେଲେ ଲାଗିଯାଏ ଆମର ଜୟ ଜଗନ୍ନାଥ। ଦିନ ସାରା ତ ଲାଗେ, ସକାଳ ଦ୍ୱାରପୀଠା ନୀତି ଦେଖୁ, ଆଉ ସନ୍ଧ୍ୟାବେଳେ ବାନା ଲାଗି ନୀତି, ପତାକା ଲାଗି ଦର୍ଶନ ଦେଖୁ। 12ଟା ଅଧେରୁ ଘଣ୍ଟେ ଅଧେ ଆମେ ଆପଣଙ୍କ ଚ୍ୟାନେଲ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବା ନ ଦେଖୁ ମୋବାଇଲରେ ଲାଇଭ୍ ଅଛି, ଲାଇଭ୍ରେ ବି ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକି ଭଲ ପାଉଥିବାରୁ, ଆଉ ବିଶେଷ କରି ମୋ ତରଫରୁ ମୋତେ ବି ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏଇ ଭଲ ପାଇବା ଯୋଗୁଁ ହିଁ ମୁଁ ନିଜେ ଜାଣିନି, ପହଞ୍ଚିଲେ ଯାହା ମନକୁ ଆସିଲା, ସେମିତି କିଛି ନାହିଁ।
ଆପଣ ମାନେ ଥାଆନ୍ତି କେତେ ଜଣ କଥା କହି ଲୋକଙ୍କ ମନକୁ କିଣି ଦିଅନ୍ତି, ଆପଣ ସେଇ ଭିତରୁ ଗୋଟିଏ।
ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ କିଛି ଏପରି କୃତି ଦେଇଛନ୍ତି, ଆପଣ ଆମ ମନ କିଣି ନେଇଯାଆନ୍ତି।
ନାଇଁ, ସେସବୁ ମହାପ୍ରଭୁଙ୍କ ଇଚ୍ଛା, ବାସ୍ତବରେ ଯାହା ହୁଏ। କିନ୍ତୁ ଆପଣଙ୍କୁ ବି ଏମିତି ହସ ଖୁସି ରଖିଥାନ୍ତୁ, ଏମିତି ଫେସ୍ ବି ସଦାବେଳେ ରଖିଥାନ୍ତୁ, କାରଣ ହସ ଖୁସିର ମୁହଁ, ଏ ମୁହଁ ସମସ୍ତଙ୍କୁ ମିଳେନି। ଆଉ ଦେଖୁଛନ୍ତି ମହାପ୍ରଭୁ ଆପଣ ସଦାବେଳେ ହସ ଖୁସିରେ ରୁହନ୍ତି ନା?
ହଁ, ଭଗବାନ ସେତିକି ଦେଇଛନ୍ତି।
ପାୱାର ଇଏ।
ସେଇ ମା ବାପା ସ୍ୱୀକୃତ କାର୍ଯ୍ୟରୁ ଯାହା ଫଳରେ ତାଙ୍କ ସଫଳ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଟିକେ ଧୀରେ, ଆଉ ଟିକେ, ବାସ୍। ନା କୁହନ୍ତୁ।
ମୋ ନାଁ ଝୁନୁଲତା ମହାପାତ୍ର।
ମା ଏଇ ଟିକେ, ହଁ, ଦେଖି ସିଧା, ହଁ।
ମୋ ନାଁ ଝୁନୁଲତା ମହାପାତ୍ର। ମୁଁ ସେଇତେବେଳୁ ମୋ ପିଲାମାନେ ମୋ ପରିବାରକୁ ନେଇକି ଆସିଛି।
ଇଏ ଆଗ ପିଲାମାନେ ସବୁ ପଳେଇ ଆସିଲେ, ତାପରେ ମାନେ ମୁଖ୍ୟ ଯିଏ ମୁରବୀ ସିଏ ବର୍ତ୍ତମାନ ଆସି ପହଞ୍ଚିଲେ, ନାଇଁ କି? ପିଲା ଆଗ, ତାପରେ ପିଲା ଖାଇଲେ କି ନ ଖାଇଲେ, ପିଲା ଖାଇସାରିଲା ପରେ ମା ଖାଇବ, ଆଉ ତ ମା କେବେ ଆଗୁଆ ଖାଇଦେବନି, ନାଇଁ କି? ଇଏ କୁହନ୍ତି ମା, ଦେଖୁଛନ୍ତି ତ, ଆଗ ପିଲାଙ୍କୁ ପଠେଇଲେ ତା କୋଉଥିରେ ଭଲ କାମରେ। ଆଉ ଯଦି କ'ଣ ଗୋଟେ ଅସୁବିଧା ଥିବ, ମା କ'ଣ କରିବ?
ଆଗ ଯିବ, ମା ଆଗ ଯିବ।
ଦେଖିଲେ ତ, ଅସୁବିଧା ଯଦି କିଛି କାର୍ଯ୍ୟ ଥିବ ତାହେଲେ ମା ଆଗୁଆ ପଳେଇବ, ଆଗକୁ ଠିଆ ହେଇଯିବ, ପିଲାଙ୍କୁ ପଛରେ କରିବ। ସେଇଥିପାଇଁ କ'ଣ କହନ୍ତି, ଗୋଟେ ଭଲ କଥା କ'ଣ ମନେ ପଡ଼ିଯାଏ, ମାନେ ବାପ ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। କ'ଣ ଠିକ ନା?
ଠିକ।
କ'ଣ କେମିତି ରହିଛି ଅନୁଭୂତି ଟିକେ?
ହଁ, ମୋ ଅନୁଭୂତି, ମୋର ତ ଯୌଥ ପରିବାର ଆମେ ସବୁ। ଆଉ ଅନୁଭୂତି ସର୍ବପ୍ରଥମେ ନମିତା ମ୍ୟାମ୍ ଅଗ୍ରୱାଲ ଆଉ ସେ ସୀତାରାମ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ମୋର ଧନ୍ୟବାଦ। ଆପଣଙ୍କର କଥା ବି ବହୁତ, ମାନେ ଯେଉଁ ପ୍ରବଚନ ଦିଅନ୍ତି ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ନମିତା ମ୍ୟାମ୍ଙ୍କର ଯେଉଁ ବହୁତ ଗୀତ ଗୁଡ଼ାକ ମୋତେ ସବୁଠୁ ଅଧିକ ସେ ଯେଉଁ ଶ୍ରୀତ କମଳ ଗୀତ, ମୁଁ ଯେତେବେଳେ ବାଜା ବାଜିବ ମୁଁ ଯେଉଁଠି ଥିଲେ ବି ଦୌଡ଼ିଯିବି ଟିଭି ପାଖକୁ ଦେଖିବାକୁ। ତାଙ୍କର ଗୀତ ଗୁଡ଼ାକ ବି ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଏମିତି ସବୁ।
ମହାପ୍ରଭୁଙ୍କୁ ଆପଣ କେବେ କେମିତି, ଆପଣ ତ ଯୌଥ ପରିବାରର ଆପଣ ମୁଖ୍ୟ, ଏମିତି କିଛି ଦୁଃଖରେ ସୁଖରେ ଭଲରେ ମନ୍ଦରେ ବା କୌଣସି ଏମିତି ମହାପ୍ରଭୁ ଶୁଣିଛନ୍ତି ଆପଣ ଡାକ କିଛି?
ହଁ, ଶୁଣିଛନ୍ତି। ଝିଅ ବାହାଘର କଲି, ସେ ତ ନାହାନ୍ତି, ମୋର ଦିଅର ଯାହା ଏମାନେ ନେଇକି ସେ ଜଗନ୍ନାଥଙ୍କୁ ଡାକିଲି, ସେ ମୋ ଗୁହାରି ଶୁଣିଲେ। ଭଲରେ ଭଲରେ ଝିଅ ବାହାଘର ହେଲା। ବାହାଘର ପୂର୍ବରୁ ଆସିଥିଲି ଆଉ ତାଙ୍କୁ ଦର୍ଶନ କରିକି କହିକି ଯାଇଥିଲି, ମୁଁ ଯେମିତି କହିଥିଲି ସେ ସେମିତି କରିଛନ୍ତି। ଆଉ ଏବେ ଗୋଟେ ପୁଅର ତ ହେଇ ମୋର ଯାହା କହିଲେ, ଆଉ ମୁଁ ଭାବିଲି ହେ ଭଗବାନ, ଯଦି ପୁଅ ଏଇଠୁ ଚାଲିଯିବ ମୁଁ କେମିତି ଆସିବି ଆପଣଙ୍କୁ ଦର୍ଶନ କରିବି? ତ ତା ମ୍ୟାନେଜର ତାକୁ ଫୋନ୍ କରୁଛନ୍ତି, ତମେ କାହିଁକି ଯିବାକୁ ଚାହୁଁଛ, ତମ ମା ତ ଏଠାରେ ରହିବାକୁ ଚାହୁଁଛନ୍ତି। ସିଏ ପୁଅ ଅଫିସରୁ ଆସିଲା, କହିଲା ମମି ମୋ ମ୍ୟାନେଜର ଏମିତି କହିଲେ। ମୁଁ କହିଲି ମୁଁ ଜଗନ୍ନାଥଙ୍କୁ ଡାକିଲି ତ ଜଗନ୍ନାଥ କହିଲେ ତାଙ୍କୁ। ଆଉ ଥରେ ସେ ପୁଣି ରହିଲା, ଏବେ ଅଛି, ଆସୁଛି। ମୁଁ ଜାତ କରୁଛି, ପ୍ରତି ମାସରେ 2 ଥର 3 ଥର ଆସୁଛି, ଆଉ ଦର୍ଶନ କରିକି ଜାତ କରିକି ଯାଉଛି। 2006ରୁ ହେଠି 23 ହେଲାଣି ମୁଁ ଆସୁଛି।
ଯାହା ହଉ, 2006ରୁ 23 ହେଲାଣି, ମାନେ ଆପଣମାନେ ଚିନ୍ତା କରନ୍ତୁ ଦୀର୍ଘ 17-18 ବର୍ଷ କାଳ।
ମାସକୁ ଥରେ 2 ମାସକୁ ଥରେ ନ ଆସିଲେ ବି ଜଗନ୍ନାଥ ଦର୍ଶନ ନ କଲେ ଭଲ ଲାଗୁନି, କାହିଁକି ନା ମନଟା କ'ଣ କ'ଣ ଲାଗୁଛି, ଯାଇକି ଟିକେ ଦର୍ଶନ କରିଦେବି। ମୁଁ ଆସୁଛି, ଏଇଗୁଡ଼ାକ ହିଁ ଅନୁଭୂତି ଅଛି। ଝିଅର ବାହାଘର, ପୁଣି ଏ ପୁଅ ଯାଉଥିଲା ପୁଣି ରହିଗଲା, ଏଇ ଅନୁଭୂତି। ଆଉ
ନିଶ୍ଚିତ କଥା, ଏ ତ ସମସ୍ତେ ଯେତେବେଳେ ଡାକିଲେ ଆଉ ପୁଅ କାହିଁ ଟ୍ରାନ୍ସଫର ହେବ, ମହାପ୍ରଭୁ ଦେଖିଲେ ମୋ ଭକ୍ତ ଗୁଡ଼ିକ ଏଇ ଜଣଙ୍କ ସକାଶେ ଏ ଭକ୍ତ ଆଉ ପୁଅଟି ବି ଭକ୍ତିଆ।
ହଁ, ସିଏ ତା ସକାଳୁ ସକାଳୁ ଆସିକି ଦର୍ଶନ କରିକି ଗଲାଣି। କହିଲା ମମି ବହୁତ ଭିଡ଼ ଅଛି, ଆଉ ଦେଖିକି ଜାଗ୍ରତରେ। ଏ ପିଲାମାନେ ଗାଁରୁ ଆସିଲେ, ସେମାନଙ୍କୁ ମୁଁ ନେଇକି ଆସିଲି।
ବହୁତ ବହୁତ ଧନ୍ୟବାଦ ମା, ଅଗଣିତ ଜଗନ୍ନାଥ।
ନମିତା ମ୍ୟାମ୍ ଆଉ ସୀତାରାମ ସାର୍, ସିଏ କି ମାନେ ଏ ପୃଥିବୀକୁ ସେମାନେ ଆସିଛନ୍ତି, ଏ ସଂସାର ଅନୁଭବ ସେ କରୁନାହାନ୍ତି, ସଂସାର ତାଙ୍କୁ ଅନୁଭବ କରୁଛି। କାହିଁକିନା ଏ ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି ସିଏ ପୁରା ସଂସାର ପାଇଁ ହେଇଯାଇ, ସିଏ ପୁରା ସଂସାର ପାଇଁ ହେଇଯାଇଛନ୍ତି। ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ ମଧ୍ୟ ଜଣାଉଛି। ଏମିତି ତାଙ୍କର ପରିବାର ଭଗବାନ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଖୁସିରେ ଭଲରେ ଥାଆନ୍ତୁ, ଆପଣମାନଙ୍କର ବି ପରିବାର ଜଗନ୍ନାଥ ଭଲରେ ରଖିଥାନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ବହୁ ବହୁତ ବହୁତ ମୂଲ୍ୟବାନ। ଆପଣମାନେ ବି ସମସ୍ତେ ମହାପ୍ରଭୁଙ୍କ ଦୟାରେ ଭଲରେ ଥାଆନ୍ତୁ, ଆଉ ମା ଆପଣମାନେ ମଧ୍ୟ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ଆଜି ଏଇଠି କଥାକୁ ସାଙ୍ଗ କରିବାର, ମଧ୍ୟାହ୍ନ ଅନୁଭୂତିକୁ ଆମେ ଏଇଠି ସାଙ୍ଗ କରିବା, କଥାକୁ ବଢ଼େଇବା। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାହିଁକି ନା ଜୟ ଜଗନ୍ନାଥ କହିବା ଦ୍ୱାରା ମନରେ ଗୋଟେ ଉର୍ଜା ଶକ୍ତି ପ୍ରତ୍ୟୁତ୍ପନ୍ନ ହୋଇଥାଏ ଏବଂ ଜୟ ଜଗନ୍ନାଥ କହିବା ଦ୍ୱାରା ମନରେ ଆନନ୍ଦ ଖେଳି ଯାଇଥାଏ, ଉଲ୍ଲାସ ଭରି ଯାଇଥାଏ। ତେଣୁ ହାଏ ହାଲୋରେ କିଛି ନାହିଁ, ଜୟ ଜଗନ୍ନାଥ ହିଁ କୁହନ୍ତୁ। ତେବେ ଆମେ ଏଥର ଜାଣିବା କ'ଣ ନା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ଜୟ ଜଗନ୍ନାଥ ଟି ମାଧ୍ୟମରେ, ସେ ବିଷୟରେ ଜାଣିବା, ଅର୍ଥାତ୍ କାର୍ଯ୍ୟସୂଚୀ ଦେଖିବା। ତାପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଏତଦ୍ ବ୍ୟତୀତ ରଥ କାର୍ଯ୍ୟ ଆରମ୍ଭ ହେଇଯାଇଛି।